ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ଆଉ ମୋ ସାଙ୍ଗ ଆମେ ଜୁନିୟର ଟିଚରମାନଙ୍କ ପାଇଁ ଗୋଟେ ସାଇନ୍ସ ଆଉ ମ୍ୟାଥର କମ୍ପ୍ଲିଟ୍ ସିରିଜ୍ ଧରିକି ଆସୁଛୁ। ମୁଁ କମ୍ପ୍ଲିଟ୍ ସେଥିରେ ମ୍ୟାଥମେଟିକ୍ସ ପଢ଼େଇବି ଆଉ ସିଏ ସେଥିରେ କମ୍ପ୍ଲିଟ୍ ସାଇନ୍ସ ପଢ଼େଇବ। ଆଉ ଜୁନିୟର ଟିଚରର ପ୍ରି ରେକ୍ୱିଜିଟ୍ ଯେହେତୁ ହେଉଛି OTET, ଯେଉଁମାନେ OTET exam ଦେବାକୁ ଯାଉଛନ୍ତି ଜୁନ୍ 28 ତାରିଖରେ, ତା ପୂର୍ବରୁ ଆମେ ଗୋଟେ ଛୋଟିଆ ଜିନିଷ କରିବା ପାଇଁ ଚାହିଁଥିଲୁ, ଯେଉଁଟା ହେଉଛି ଆମର OTETର ମ୍ୟାଥ୍ ଆଉ ସାଇନ୍ସର ଯେତେ ଯାକ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସବୁତକ ସଲ୍ଭ କରିବୁ, ଲାଷ୍ଟ 10-11 ବର୍ଷର କି 12 ବର୍ଷର ଯାହା ବି କ୍ୱେଶ୍ଚିନ୍ ଥିବ। ତ ଏଇଟା ବର୍ତ୍ତମାନ ଆମେ OTET 2025, 2025ର ଲାଷ୍ଟ ଇୟର୍ର ଆମେ ସଲ୍ଭ କରୁଛୁ। ଆଉ ବେସିକାଲି ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ଏଇ ଜିନିଷଟା ଦେଖିବେ ଯେ କେଉଁ କେଉଁ ଏରିଆରୁ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିଛି ସବୁ ବର୍ଷ। ଆମେ 15-20 ଦିନ ଭିତରେ, ମାନେ ଜୁନ୍ 28 ପୂର୍ବରୁ ତ ସବୁତକ ମ୍ୟାଥ୍ ଆଉ ସାଇନ୍ସ କ୍ୱେଶ୍ଚିନ୍ ସାରି ଦେଇଥିବୁ ପ୍ରିଭିୟସ୍ ଇୟର୍ର ଯେତେ ଯାକ ଅଛି। ତ ଏଇଥିରେ ଦେଖିକି ତୁମେମାନେ ସବୁ ଯାଅ ଯେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି। ଆଉ ବେସିକାଲି ସେଇମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ ଯେଉଁମାନେ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରୁଥିବେ। ତେଣୁ ଠିକ୍ ଅଛି, ଆମେ ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, the diagonal of a rectangle is 17 centimeter and the difference between the length of sides is 7 centimeter. What is the area of the rectangle in square centimeter? ଦେଖ, ଏଇଠି ଗୋଟେ କଥା, ଯଦି ମୁଁ ମନେକର ଗୋଟେ ରେକ୍ଟାଙ୍ଗଲ୍ ଏମିତି କଲି, ସେଇ ରେକ୍ଟାଙ୍ଗଲ୍ର ସେ ଦେଇଛି ଡାଇଗୋନାଲଟା ହେଉଛି 17 ସେଣ୍ଟିମିଟର। ଆଚ୍ଛା, 17 ସେଣ୍ଟିମିଟର ଦେଖିକି ତୁମ ମନରେ ଗୋଟେ ଆଇଡ଼ିଆ ଆସିବା କଥା ଯେ 17 ସେଣ୍ଟିମିଟର ମୁଁ କେଉଁଠି ପଢ଼ିଛି। ଆମେ ଯେତେବେଳେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ପଢ଼ୁଥିବା, ସେତେବେଳେ ଆମେ କ'ଣ ପଢ଼ୁଛେ ନା ଗୋଟେ ହେଉଛି 8, ଗୋଟେ ହେଉଛି 15, ଆଉ ଗୋଟେ ହେଉଛି 17। ତେଣୁ ଡେଫିନେଟଲି ଏ 8 ଆଉ 15 ହେଇଥିବ। ତାପରେ ନେକ୍ସଟ ଲାଇନ୍ ମଧ୍ୟ ସେ ସେଇ ସେମ୍ ଜିନିଷ ଦେଇଛି, the difference between the length of the sides is 7 centimeter. 15 ଆଉ 8, ତାଙ୍କ ଭିତରେ ଡିଫରେନ୍ସ ହେଉଛି 7। ତାହେଲେ ସେ କହୁଛି ଯେ ତାର ଏରିଆ କେତେ ହେବ? ଆମେ ଜାଣିଛେ ଟ୍ରାଙ୍ଗେଲର ଏରିଆ କ'ଣ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତାହେଲେ 15 ଅଷ୍ଟା କେତେ? 120 ସ୍କୋୟାର ସେଣ୍ଟିମିଟର। ଠିକ୍ ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ in the given trapezium ABCD, AB ହେଉଛି parallel to CD, AB ହେଉଛି parallel to CD and AB equal to 2 CD। ଠିକ୍ ଅଛି, what will be the ratio of the areas of triangle AOB and triangle COD? ଦେଖ, ଏଇଟା ସିମିଲାରିଟି ଅଫ୍ ଟ୍ରାଙ୍ଗେଲରୁ ଆସିଛି। ଏଇଟା 10th question. ଯଦି ତୁମେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛ କିମ୍ବା ଇଭିନ୍ OTET ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ତୁମକୁ ଅପ୍ ଟୁ 10th level ପର୍ଯ୍ୟନ୍ତ ବେସିକ୍ ମିନିମମ୍ ପଢ଼ିକି ଯିବାକୁ ପଡ଼ିବ। ଦେଖ, ଏଇଠି କ'ଣ କରିବା? ସେ କହିଛି ଯେ DC parallel ହେଉଛି AB। ଠିକ୍ ଅଛି, ଯଦି DC parallel ହେଉଛି AB, ତାହେଲେ ମୁଁ କହିପାରିବି ଯେ ଏଇ କୋଣଟା ଯାହା ହେଇଥିବ, ଏଇ କୋଣଟା ତାହା ହେଇଥିବ, କାହିଁକି ନା ଅଲ୍ଟରନେଟ୍ ଆଙ୍ଗେଲ୍ ବା ଏକାନ୍ତର କୋଣ ଆମେ ପଢ଼ିଛେ ଓଡ଼ିଆରେ ସବୁ। ତା ସହିତ ଏଇ କୋଣଟା ମଧ୍ୟ ଯାହା ହେଇଥିବ, ଏଇ କୋଣଟା ମଧ୍ୟ ତାହା ହେଇଥିବ। ହଳଦିଆରେ ଦେଖାହେଉଛି ନା ନାହିଁ? ନା, ଯଦି ହଳଦିଆରେ ଦେଖାଉନି, ତାହେଲେ ବ୍ଲାକ୍ ଇଙ୍କ ୟୁଜ୍ କରିଦେବା ଟିକେ। ଏଇ କୋଣଟା ଯାହା ହେଇଥିବ, ଏଇ କୋଣଟା ମଧ୍ୟ ତାହା ହେଇଥିବ। ଇଏ ମଧ୍ୟ ଅଲ୍ଟରନେଟ୍ ଆଙ୍ଗେଲ୍ ବା ଏକାନ୍ତର କୋଣ। ତାପରେ ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରୁଛି ଯେ ଏଇ କୋଣଟା ଯାହା ହେଇଥିବ, ଏଇ କୋଣଟା ମଧ୍ୟ ତାହା ହେଇଥିବ, କାରଣ ସେମାନେ ହେଉଛନ୍ତି ପ୍ରତୀପ କୋଣ ବା ଅପୋଜିଟ୍ ଆଙ୍ଗେଲ୍। ତାହେଲେ ମୁଁ ଦେଖିଲି ବର୍ତ୍ତମାନ ଏଇ ଦୁଇଟା ଟ୍ରାଙ୍ଗେଲ୍ ଭିତରେ ଏଇ ଓ କୋଣଟା, ଏଇ AOB କୋଣଟା କାହା ସହିତ ସମାନ ହେଉଛି? COD କୋଣ ସହିତ ସମାନ ହେଉଛି। ତାପରେ DCA କୋଣଟା କାହା ସହିତ ସମାନ ହେଉଛି ନା CAB କୋଣ ସହିତ ସମାନ ହେଉଛି। ତାପରେ ସିମିଲାରଲି CDB କୋଣଟା, ସରି, CDO କୋଣଟା କାହା ସହିତ ସମାନ ହେଉଛି? CDO କୋଣଟା ସମାନ ହେଉଛି କାହା ସହିତ ନା OBA ସହିତ ସମାନ ହେଉଛି। ଏଇଠି ଦେଖ, AOB କୋଣ ସମାନ ହେଲା COD ସହିତ। DCA, DCA ନାହିଁ ଏଇଟା, ସରି, DCO ହେଇଯିବ, DCO, କାରଣ ଆମେ ଦୁଇଟା ଟ୍ରାଙ୍ଗେଲ୍ ନେଉଛେ। DCO, OCD ବା ABC ଦୁଇଟା ଯାକ ଟ୍ରାଙ୍ଗେଲ୍ ଭିତରେ। ଆଉ ଏଇଟା କ'ଣ? CAB, CAB ନ ହେଇକି ଏଇଟା ହେଇଯିବ OAB, କିନ୍ତୁ ଆଙ୍ଗେଲଟା ତ ସେମ୍ ରହିଲା। ତାହେଲେ ଏଇ ଦୁଇଟାକରୁ ମୁଁ କ'ଣ କନକ୍ଲୁଜନରେ ପହଞ୍ଚିବି ଯେ ଟ୍ରାଙ୍ଗେଲ୍ AOB ଆଉ ଟ୍ରାଙ୍ଗେଲ୍ COD ହେଉଛନ୍ତି କ'ଣ ନା ଆର୍ ସିମିଲାର। ଯଦି ସିମିଲାର, ଆମେ ଦଶମ ଶ୍ରେଣୀରେ ସମସ୍ତେ ପଢ଼ିଛେ, ଯେଉଁମାନଙ୍କର ମନେ ନଥିବ ସେମାନଙ୍କୁ ମନେ ପକାଇ ଦେଉଛି। ଯଦି ଦୁଇଟା ଟ୍ରାଙ୍ଗେଲ୍ ସିମିଲାର ହେଲା, ସେମାନଙ୍କର ଏରିଆର ଅନୁପାତଟା କ'ଣ ହେବ ନା ସେମାନଙ୍କର ବାହୁର ସ୍କୋୟାରର ଅନୁପାତ ସହିତ ସମାନ ହେବ। ତାହେଲେ ସେମାନଙ୍କର area of triangle AOB divided by area of triangle COD କାହା ସହିତ ସମାନ ହେବ ନା ସେମାନଙ୍କର ବାହୁର ବର୍ଗର ଅନୁପାତ। ତାମାନେ AB Bai ABର ସ୍କୋୟାର ବାଇ CDର ସ୍କୋୟାର। କିନ୍ତୁ ସେ ଆମକୁ ଅଲରେଡ଼ି ଦେଇଛି ଯେ AB equal to 2 CD। ତାମାନେ ମୁଁ ଏଠି ଲେଖିପାରିବି 2 CDର ସ୍କୋୟାର ବାଇ CDର ସ୍କୋୟାର। ତାହେଲେ ଇଏ କେତେ ଆସିଯିବ ନା CDର ସ୍କୋୟାରକୁ CDର ସ୍କୋୟାର କଟିଗଲା, ରହିଲା କେତେ? 4:1। ତାମାନେ ୟାର AOBର ଯଦି ଏରିଆ ହେଇଥିବ 4, ତାହେଲେ ୟାର କେତେ ହେଇଥିବ ଏରିଆ? 1 ହେଇଥିବ। ତ 4:1, ଅପସନ୍ ବି ଆମର ହେଇଗଲା କରେକ୍ଟ ଆନ୍ସର୍। ତାପରେ in the given figure LM parallel to AB, LM parallel to AB ଠିକ୍ ଅଛି, in a triangle ABC, if AL equal to x minus 3, ଏଇ ଯେଉଁ AL ଅଛି, ଇଏ ହେଉଛି କେତେ ନା x minus 3। ତାପରେ ଏସିଟା ହେଉଛି 2x। ତାମାନେ ଏଇ ଟୋଟାଲଟା ସେ କେତେ ଦେଇଛି? ଏଇ ଟୋଟାଲଟା ହେଉଛି ସେ 2x ଦେଇଛି। ଏଇ ଟୋଟାଲଟା ଦେଇଛି ସେ 2x, ଟୋଟାଲଟା ଦେଇଛି ସେ 2x। ଯଦି ଟୋଟାଲଟା 2x ଦେଇଛି, ଏଇଠୁ ଏତିକ କେତେ ହେବ? ସିଏଲ୍ଟା କେତେ ହେବ? ମୁଁ କେତେ କହିବି? ସିଏଲ୍ଟା କେତେ ହେବ ନା ଏସିଟା ହେଉଛି 2x minus ଏଏଲ୍ଟା କେତେ ଦେଇଛି? X minus 3। ତାହେଲେ ଇଏ କେତେ ହେଇଯିବ ନା ଏକ୍ସ ପ୍ଲସ୍ 3। ଫେଡ଼ିଦେଲେ ଏକ୍ସ ପ୍ଲସ୍ 3 ହେଇଯିବ। ତେଣୁ ମୁଁ କହିପାରିବି ଏଇ ସିଏଲ୍ଟା ହେଉଛି କେତେ ନା ଏକ୍ସ ପ୍ଲସ୍ 3। ତାପରେ ସିଏ ନେକ୍ସଟ କ'ଣ କହୁଛି? BM ହେଉଛି ଏକ୍ସ ମାଇନସ୍ 2, BM ହେଉଛି ଏକ୍ସ ମାଇନସ୍ 2। ତାପରେ BC ହେଉଛି 2x plus 3, ମାନେ ଏଇ ଟୋଟାଲଟା ବିସିଟା ହେଉଛି 2x plus 3। ତାହେଲେ ବିସିଟା ଯଦି 2x plus 3, ତାହେଲେ ସିଏମ୍ଟା କେତେ ହେବ? ସିଏମ୍ଟା କେତେ ହେଇଥିବ ନା ଇଏ ବିସିଟା ହେଉଛି total 2x plus 3 minus ଇଏ କେତେ, ବିଏମ୍ଟା କେତେ ନା ଏକ୍ସ ମାଇନସ୍ 2। ତାହେଲେ 2 ଏକ୍ସରୁ ଏକ୍ସ ଗଲେ ଏକ୍ସ, 3 ପ୍ଲସ୍ ପ୍ଲସ୍ 2 ହେଇଗଲେ ଇଏ ହେଲା କେତେ ନା ଏକ୍ସ ପ୍ଲସ୍ 5। ତାର ଅର୍ଥ ସିଏମ୍ କେତେ ହେଇଗଲା ନା ଏକ୍ସ ପ୍ଲସ୍ 5। ଆଉ ଆମେ ଜାଣିଛେ, ଯଦି ଦୁଇଟା ପାରାଲାଲ୍ ଲାଇନ୍ ଅଛନ୍ତି, ମୁଁ ମନେକର ଏଇଠି ସିରେ ଗୋଟେ ପାରାଲାଲ୍ ଲାଇନ୍ ଟାଣିଲି, ଏମିତି ମନେକର ଗୋଟେ ପାରାଲାଲ୍ ଲାଇନ୍ ଟାଣିଲି, ଯେଉଁଟା ତିନିଟା ଯାକ ଲାଇନ୍ ପାରାଲାଲ୍ ହେଲା। ମନେକର ୟା ନାମ ମୁଁ ଦେଲି ଏକ୍ସ ଆଉ ୱାଇ। ଏକ୍ସ ୱାଇ ପାରାଲାଲ୍ ହେଇଗଲା ଏଲ୍ଏମ୍କୁ ଆଉ ଏଲ୍ଏମ୍ ପାରାଲାଲ୍ ହେଇଗଲା ଏବିକୁ। ଯଦି ଦୁଇଟା ପାରାଲାଲ୍ ଲାଇନ୍ ଏମିତି ଅଛି, ତାହେଲେ ସେମାନଙ୍କର ରେସିଓଟା, ଯେଉଁ ଛେଦକଟା ସେମାନଙ୍କୁ ଛେଦ କରୁଥିବ, ସେ ଛେଦକର ରେସିଓଟା କନଷ୍ଟାଣ୍ଟ ହେଇଥିବ। ତାମାନେ ମୁଁ କହିପାରିବି ଯେ ଏଇଟା ଡିଭାଇଡ଼େଡ଼ ବାଇ ଏଇଟା is equal to ଏଇଟା ଡିଭାଇଡ଼େଡ଼ ବାଇ ଏଇଟା। ଠିକ୍ ଅଛି। ଦେଖ ତାହେଲେ ମୁଁ କ'ଣ କହୁଛି। ମୁଁ କହୁଛି ଯେ CL by AL similar କାହାକୁ ହେବ? CM by MB। ତାହେଲେ CL କେତେ ଅଛି? X plus 3 by x minus 3 ହେଉଛି AL is equal to CM କେତେ ଅଛି? ଏକ୍ସ ପ୍ଲସ୍ 5, ଇଏ ଅଛି ଏକ୍ସ ମାଇନସ୍ 2। ତାହେଲେ ମୁଁ ଯଦି ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବି ଆଉ ବଜ୍ର ଗୁଣନ କରିବି, ତାହେଲେ କେତେ ଆସିବ? ଇଏ ହେବ x square plus x minus 6 is equal to x square plus 2x minus 15। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। ତାହେଲେ ଇଏ କେତେ ରହିଲା ନା ଏକ୍ସ ଇକ୍ୱାଲ୍ ଟୁ 15 ମାଇନସ୍ 6 ହେଉଛି କେତେ ନା 9। ତେଣୁ ଆମର ଏକ୍ସ କେତେ ପଳେଇ ଆସିଲା? ଏକ୍ସ ହେଉଛି 9। ସେ ଆମକୁ ଏକ୍ସ ମଧ୍ୟ ପଚାରିଛି, ଏକ୍ସ ହେଇଗଲା 9। ତାପରେ if x by y equal to 4 by 5 ଆଉ 7x plus 6y equal to 29, what is the value of y? ଏଭଳିଆ କ୍ୱେଶ୍ଚିନ୍ ରେସିଓ ଆଉ ପ୍ରପୋର୍ସନ୍ର ନାଇନ୍ଥ କ୍ଲାସ୍ରେ ଅଛି। ଯେଉଁମାନେ ପଢ଼ିନ, ନାଇନ୍ଥ ଟେନ୍ଥ ଭଲରେ ଦେଖିକି ଯାଉଥିବ। ଆଗରୁ ଟାଇମ୍ ଥିଲା ଯେଉଁ ଯେତେବେଳେ ଏଇଟ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିଲା, କିନ୍ତୁ ବର୍ତ୍ତମାନ ନାଇନ୍ ଟେନ୍ଥର ପଢ଼ୁଛି। ଦେଖ, ସେ ଆମକୁ ଦେଇଛି ଯେ ଏକ୍ସ ବାଇ ୱାଇ ହେଉଛି କେତେ ନା 4 ବାଇ 5। ତାପରେ ସେ ଦେଇଛି ଯେ 7x plus 6y equal to 29। ଯଦି ମୁଁ ଏକ୍ସ ଜାଗାରେ ଏଠି 4 ପକାଇଦେବି, ଇଏ କେତେ ହେଇଯିବ ନା 7 ଚଉକୁ 28। ଆଉ ୱାଇ ଜାଗାରେ 5 ପକାଇଦେବି, ତାହେଲେ ଇଏ କେତେ ହେଇଯିବ? 6 ପଞ୍ଚା 30। ତାମାନେ 28 30 ହେଉଛି କେତେ ନା 58। କିନ୍ତୁ ଆମର ତ 4 ବାଇ 5 ହେବନି। ଆମର ଏକ୍ସ ଆଉ ୱାଇ ଜାଗାରେ ତା'ର ମୂଲ୍ୟ ପକାଇଲେ 58 ବାହାରୁଛି, କିନ୍ତୁ ତା'ର ଭାଲ୍ୟୁ ସେ କେତେ ଦେଇଛି ନା 29। ଯେତେବେଳେ 58ର ହାଫ୍, 58ର ହାଫ୍ ଦେଉଛି, 58ର ଯଦି ହାଫ୍ ଦେଉଛି, ତାମାନେ ଏକ୍ସର ମୂଲ୍ୟ 4 ହେଇନଥିବ, ତାର ହାଫ୍ ହେଇଥିବ। ୱାଇର ମୂଲ୍ୟ 5 ହେଇନଥିବ, ତାର ହାଫ୍ ହେଇଥିବ। ମାନେ ଏକ୍ସର ମୂଲ୍ୟ ପ୍ରକୃତରେ କେତେ ହେଇଥିବ ନା 2। ୱାଇର ମୂଲ୍ୟ କେତେ ହେଇଥିବ ନା 5ର ଅଧା, ହାଫ୍ ହେଇଥିବ, ମାନେ 2.5 ହେଇଥିବ। ମୁଁ ଏକ୍ସ ବାଇ ୱାଇକୁ 2 ବାଇ 2.5 ନ ଲେଖିକି ସେଇଟାକୁ 2ରେ ମଲ୍ଟିପ୍ଲାଏ କରିଦେଇକି 4 ବାଇ 5 ଲେଖିଦେଇଛି। ଏଇ ଜିନିଷଟା ବୁଝିହେଲା ନାଇଁ? ଯଦି ଏଇଭଳିଆ ମେଥଡ଼ ତୁମକୁ ଭଲ ଲାଗୁନି କିମ୍ବା ବୁଝା ପଡ଼ୁନି, ତାହେଲେ ବି କିଛି କଥା ନାହିଁ। ଏଇଠି ଦେଖ, ଟିକେ ଲେନ୍ଦି ମେଥଡ଼ ଏଇଟା ଅଛି। 7x plus 6y equal to 29। ତାହେଲେ ମୁଁ ଯଦି ସବୁତକକୁ ୱାଇରେ ଡିଭାଇଡ଼ କରିଦେବି, ତାହେଲେ କ'ଣ ହେବ? 7 ଏକ୍ସ ବାଇ ୱାଇ, ୱାଇରେ ଡିଭାଇଡ଼ କରିଦେଲି, ପ୍ଲସ୍ 6 ୱାଇ ବାଇ ୱାଇ କେତେ ହେଇଯିବ? 6। ଇଏ କେତେ ହେଇଯିବ ନା 29 ବାଇ ୱାଇ। ତାହେଲେ 7 6 ବାଇ ୱାଇ କେତେ? ଇଏ ହେଉଛି 4 by 5 plus 6 equal to 29 by y। ତ ଏଇ ଜିନିଷଟାକୁ ସଲ୍ଭ କଲେ ଅଲ୍ଟିମେଟଲି ତୁମକୁ ୱାଇ କେତେ ମିଳିବ ନା ଏଗେନ୍ 2.5। ତେଣୁ 2.5 ହେଉଛି କରେକ୍ଟ ଆନ୍ସର୍। ତାପରେ if 1.5x equal to 0.05y, ତାହେଲେ what will be the approximate value of y minus x by y plus x? ଦେଖ, 1.5 ଏକ୍ସକୁ ସେ କାହା ସହିତ ଇକ୍ୱାଟ୍ କଲା ନା 0.05 ୱାଇ।
ଯଦି ତୁମେ ଏଇଭଳିଆ କୋଶ୍ଚିନ୍ରେ ଆରାମରେ କଟାକଟି ତୁମେ କରିପାରୁନ, ତାହେଲେ କ'ଣ କରିବ ନା ଏଇଠି 0.05 ଅଛି, ତାମାନେ ମୁଁ ଯଦି 100 ଗୁଣିଦେଲି, ତାହେଲେ ଏଇଟା 5 ହେଇଯିବ। ତାହେଲେ ମୋତେ ଲେଫ୍ଟ ସାଇଡ଼୍ରେ ମଧ୍ୟ 100 ଗୁଣିବାକୁ ପଡ଼ିବ। ମୁଁ ଯଦି ଦୁଇ ପଟ ସାଇଡ଼୍ରେ 100 ଗୁଣିଦେବି, ତାହେଲେ ଏଇଠି କେତେ ହେଇଯିବ ନା 150 ଏକ୍ସ ଇକ୍ୱାଲ୍ ଟୁ, ଏଇଠି 100 ଗୁଣିଦେଲେ 5 ୱାଇ ହେଇଯିବ। ତାପରେ 5କୁ 150ରେ କାଟିଲେ ଇଏ ହେଉଛି 30। ତାମାନେ 30 x equal to y, 30 x equal to y ହେଇଗଲା। ତାପରେ ସେ ମୋତେ ପଚାରିଛି ଏକ୍ସ ବାଇ ୱାଇ କେତେ? ଏକ୍ସ ବାଇ ୱାଇ କେତେ ହେବ ନା 1 ବାଇ 30। ଏକ୍ସ ବାଇ ୱାଇ ହେଇଯିବ 1 ବାଇ 30। ତାହେଲେ ସିଏ ମୋତେ ପଚାରିଛି କ'ଣ ନା y minus x by y plus x। Y minus x କେତେ ହେବ ନା 30 ମାଇନସ୍ 1 ହେଉଛି 29। ୱାଇ ପ୍ଲସ୍ ଏକ୍ସ କେତେ? 31। 29 ବାଇ 31। ଯଦି 31 ବାଇ 31 ହେଇଥାନ୍ତା, ତାହେଲେ 1 ହେଇଥାନ୍ତା। କିନ୍ତୁ 31 ଭାଗରୁ 29 ଭାଗ ମାନେ 1ରୁ ଟିକିଏ କମ୍। 1ରୁ ଟିକିଏ କମ୍ କେବଳ ଗୋଟିଏ ହିଁ ଅପସନ୍ ଅଛି, ଯେଉଁଟା ହେଉଛି 0.935। 93.5 ତ ହେଇପାରିବନି, 9.35 ତ ହେଇପାରିବନି, 935 ତ ବିଲକୁଲ ବି ହେଇପାରିବନି। ତେଣୁ ଏଇଭଳିଆ କୋଶ୍ଚିନ୍ ସବୁ ଆସୁଛି। ଏଇଟା ଫିଫ୍ଥ ସିକ୍ସ କ୍ଲାସ୍ର କ୍ୱେଶ୍ଚିନ୍। ତାପରେ ଏଇଟା ମଧ୍ୟ ନାଇନ୍ଥ କ୍ଲାସ୍ର ଗୋଟେ କ୍ୱେଶ୍ଚିନ୍, ରିମାଇଣ୍ଡର ଥିଓରମ୍ରୁ ଆସିଛି। If f of x 4x cube minus 2x square plus 5x minus 8 is divided by x minus 2, then what will be the remainder? ଏଇଟା ରିମାଇଣ୍ଡର ଲେଖା ହେଇଛି, ପ୍ରକୃତରେ ଏଇଟା ରିମାଇଣ୍ଡର ହେବା କଥା। ଦେଖ, ଆମେ ରିମାଇଣ୍ଡର ଥିଓରମ୍ କ'ଣ କହୁଛେ? ଯଦି ଗୋଟେ ପି ଅଫ୍ ଏକ୍ସ ଗୋଟେ ପଲିନୋମିଆଲ୍ ଅଛି ଆଉ ତାର ଏକ୍ସ ମାଇନସ୍ ଏ ହେଉଛି ତାର ଗୋଟେ ଫ୍ୟାକ୍ଟର, ମାନେ ଏକ୍ସ ମାଇନସ୍ ଏ କମ୍ପ୍ଲିଟଲି ତାକୁ ଡିଭାଇଡ଼ କରୁଛି, ତାହେଲେ ଯଦି ଆମେ ତାକୁ ଡିଭାଇଡ଼ କରିବା, ସରି, ଭୁଲ କହିଦେଲି, ଯେ ପି ଅଫ୍ ଏକ୍ସ ହେଉଛି ମନେକର ଆମର ଗୋଟେ ପଲିନୋମିଆଲ୍ ଆଉ ଏକ୍ସ ମାଇନସ୍ ଏ ତାର ହେଉଛି ମନେକର ଗୋଟେ ଫ୍ୟାକ୍ଟର ନୁହଁ, ସେଇଥିରେ ଆମେ ମନେକର ତାକୁ ଡିଭାଇଡ଼ କରିବା। ଯଦି ତାକୁ ଡିଭାଇଡ଼ କରିବା, ତାହେଲେ ଆମକୁ କ'ଣ ମିଳିବ ରିମାଇଣ୍ଡର ନା ପି ଅଫ୍ ଏ। ଏଇଟା ହେଉଛି ଗୋଟେ ଥିଓରମ୍। ୟାକୁ ଆମେ ଏଇଥିରେ ଏକ୍ସ ମାଇନସ୍ ଏରେ ଡିଭାଇଡ଼ କଲେ ଆମକୁ ପି ଅଫ୍ ଏ ମିଳିବ। ତାହେଲେ ସେ ଆମକୁ କ'ଣ ଦେଇଛି ନା 4x cube minus 2x square plus 5x minus 8। ୟାକୁ ଆମେ ଡିଭାଇଡ଼ କରିବା କେଉଁଥିରେ ନା ଏକ୍ସ ମାଇନସ୍ 2ରେ ଡିଭାଇଡ଼ କରିବା। ଯଦି ଏକ୍ସ ମାଇନସ୍ 2ରେ ଡିଭାଇଡ଼ କରିବା, ତାହେଲେ ଆମେ ଏକ୍ସ ଜାଗାରେ ଏଇଠି କେତେ ପକାଇଦେବା ରିମାଇଣ୍ଡର ପାଇଁ? ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଥିବ ନା 2। ତାମାନେ ଏକ୍ସ ଜାଗାରେ ମୁଁ ଯଦି 2 ପକାଇଦେଲି, ଏକ୍ସ ଜାଗାରେ ମୁଁ ଯଦି 2 ପକାଇଦେଲି, ମୋତେ ତାମାନେ ରିମାଇଣ୍ଡର ମିଳିଯିବ। ତାମାନେ 4 ଇଣ୍ଟୁ 2ର cube minus 2 into 2ର square plus 5 into 2 minus 8। ତାମାନେ 4 ଅଷ୍ଟା 32, ଇଏ ହେଇଗଲା 2ର କ୍ୟୁବ୍ 8, 8 16, ଇଏ ହେଲା ପ୍ଲସ୍ 10। ତାମାନେ 32 ମାଇନସ୍ 6 ଇଏ କେତେ ନା 26। ତାମାନେ 26 ହେଉଛି ଆମର ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଏଇଟା ନବମ ଶ୍ରେଣୀରେ ଅଛି ରିମାଇଣ୍ଡର ଥିଓରମ୍ ପଲିନୋମିଆଲ୍ ଚାପ୍ଟରରେ, ସମସ୍ତେ ଟିକେ ଦେଖିକି ଯାଇଥିବ। ତାପରେ in a triangle ABC, the external bisector of angle B and C intersect each other at a point O. If A equal to 50 degree, then what is the measure of BOC? ଠିକ୍ ଅଛି, ଏ କ୍ୱେଶ୍ଚିନ୍ଟା ଆମେ ତାହେଲେ କରିବା। ଦେଖ, ଆମେ ଗୋଟେ ଯେକୌଣସି ମନେକର ଟ୍ରାଙ୍ଗେଲ୍ ନେଇଗଲେ ଏମିତି। ମନେକର ଯେକୌଣସି ମୁଁ ଗୋଟେ ଟ୍ରାଙ୍ଗେଲ୍ ନେଇଗଲି। ଏଇ ଟ୍ରାଙ୍ଗେଲଟା ନେଇସାରିଲା ପରେ କ'ଣ କରିଛି ନା ବି ଆଉ ସି ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟର। ମନେକର ୟା ନାଁ ମୁଁ ଦେଇଦେଲି ଏ, ୟା ନାଁ ହେଉଛି ବି, ଏଇ ପଏଣ୍ଟଟା ହେଉଛି ସି। ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟର ମାନେ କ'ଣ ନା ଆମେ ଏଇଠି ବିଟାକୁ ଲମ୍ବେଇଥିବା ଏମିତି, ତାପରେ ସିଟାକୁ ମଧ୍ୟ ଏମିତି ଲମ୍ବେଇଥିବା ଏଇଠି। ତାପରେ ସେମାନଙ୍କର ଆଙ୍ଗେଲ୍ ବାଇସେକ୍ଟର କେମିତି ହେଇଥିବ? ଏଇଠି ମନେକର ଗୋଟେ ଆଙ୍ଗେଲ୍ ବାଇସେକ୍ଟର ଏମିତି ଆସିଛି, ଏଇଠି ଗୋଟେ ଆଙ୍ଗେଲ୍ ବାଇସେକ୍ଟର ଏମିତି ଆସିଛି। ଏଇ ପଏଣ୍ଟଟା ମନେକର ହେଉଛି ଓ ପଏଣ୍ଟ। ସିଏ ଆମକୁ ବର୍ତ୍ତମାନ ଏଇଠି ପଚାରିଛି ଏଇ BOC ଆଙ୍ଗେଲଟା କେତେ ହେବ? ଏଇ ଆଙ୍ଗେଲଟା କେତେ ହେବ ଯେତେବେଳେ ଏଇଟା ଦେଇଥିବ କେତେ ନା 50 ଡିଗ୍ରୀ। ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ତାର ଗୋଟିଏ ହିଁ ଫର୍ମୁଲା ସମସ୍ତେ ମନେ ରଖିଦେଇଥିବ। ସେଇଟା କେମିତି ହେଉଛି, କ'ଣ ହେଉଛି, ଏଇଟା ତୁମେ ସେଭେନ୍ଥ, ଏଇଟ୍ଥ, ନାଇନ୍ଥ କ୍ଲାସ୍ ପଢ଼ିଲେ ତୁମେ ଜାଣିବ। ବେସିକାଲି ନାଇନ୍ଥ କ୍ଲାସ୍ରେ ଅଛି। କିନ୍ତୁ ଯଦି ତୁମେ ଫର୍ମୁଲା ଜାଣିବା ପାଇଁ ଚାହୁଁଛ, ସବୁଠୁ ଇଜିଏଷ୍ଟ ମେଥଡ଼ ହେଉଛି କ'ଣ ନା 90 degree minus half into A। ଏ କୋଣର ମେଜରମେଣ୍ଟ ଯେତିକି, 90 ଡିଗ୍ରୀରୁ ସେଇ ଜିନିଷଟାକୁ ମାଇନସ୍ କରିଦେବ। ଠିକ୍ ଅଛି। 90 ଡିଗ୍ରୀ, ଏର ମେଜରମେଣ୍ଟ କେତେ? ସେ ହେଉଛି 50 ଡିଗ୍ରୀ। ଆଉ ହାଫ୍ ଅଫ୍ ଏ କେତେ ହେଇଯିବ ନା 25 ଡିଗ୍ରୀ। ତାମାନେ 90ରୁ 25 ଡିଗ୍ରୀ କଲେ କେତେ ନା 65 ଡିଗ୍ରୀ। ତେଣୁ 65 ଡିଗ୍ରୀ ହେଉଛି ଏହାର କରେକ୍ଟ ଆନ୍ସର୍। କିନ୍ତୁ ବର୍ତ୍ତମାନ ଧରାଯାଉ ମୁଁ ଏଇଠି ଦେଇଥିବି, ଏଇ କୋଣଟା ହେଉଛି ମନେକର 80 ଡିଗ୍ରୀ। ଏଇ କୋଣଟା ଧରାଯାଉ ମୁଁ 80 ଡିଗ୍ରୀ ଦେଇଥିବି, ତାହେଲେ ମୁଁ କହିବି ଯେ ଆଙ୍ଗେଲ ଏ ଆଉ ସିର ଏକ୍ସଟର୍ନାଲ ବାଇସେକ୍ଟର ମୁଁ ଯଦି ଡ୍ର କରିଥିବି, ତାହେଲେ ସେମାନଙ୍କର ମେଜରମେଣ୍ଟ କେତେ ହେବ? ଏଇଠି ମନେକର ବି ଓ ଜାଗାରେ ମୁଁ ବିପିସି ମନେ, ସରି, ବିପିସି କହୁଛି। ଏଇଠି ମନେକର ଏମିତି ଗୋଟେ ଟାଣିଦେଲି, ଇଏ ହେଉଛି କ'ଣ ନା ଏପିସି। ତାହେଲେ ଏଇ କୋଣଟା କେତେ ହେବ, ମୋତେ କମେଣ୍ଟରେ ଜଣାଇବ। ତାପରେ mathematics teaching should aim to make students think, reason, analyse and justify. This was the vision of, ଏଇଟା କାହାର ଭିଜନ୍ ଥିଲା? ଏଇଟା ସମସ୍ତେ ମନେ ରଖିଥିବ ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି 1986 ୟାର ଭିଜନ୍ ଥିଲା। ତାପରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ୟାର ଭିଜନ୍ କ'ଣ ଥିଲା ନା it is more important to teach children how to mathematicize. ସେମାନଙ୍କୁ ମ୍ୟାଥମେଟିକ୍ସ କରିବାଠୁ ଅଧିକ ଇମ୍ପୋର୍ଟାଣ୍ଟ ସେମାନଙ୍କୁ ସେମାନଙ୍କର ବ୍ରେନ୍ କେମିତି ସବୁ ଜିନିଷକୁ ମ୍ୟାଥମେଟିସାଇଜ୍ କରିପାରିବ, ତା ଉପରେ ଅଧିକ ଇମ୍ପୋର୍ଟାଣ୍ଟ ଦେଇଥିଲା। ଠିକ୍ ଅଛି। ତାପରେ if x plus 1 by x equal to 7, then what is the value of x cube plus 1 by x cube? ଏଇଟା ତ ସବୁଠୁ ଇଜି କ୍ୱେଶ୍ଚିନ୍ ଆଉ ୟାର ଡାଇରେକ୍ଟ ଫର୍ମୁଲା ଅଛି। କିନ୍ତୁ ଯଦି ତୁମେ କମ୍ପିଟେଟିଭ୍ ଆସ୍ପିରାଣ୍ଟ ନୁହଁ, ଏଇଟା ବେସିକାଲି ସେଇମାନେ କରିପାରିବେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପଢ଼ିଥିବେ। ତାର ଡାଇରେକ୍ଟ ଫର୍ମୁଲା ଅଛି। ଯଦି x plus 1 by x କ'ଣ ହୁଏ ନା ପି ହୁଏ, ତାହେଲେ x cube plus 1 by x cube ଇଏ କେତେ ହେଇଯିବ ନା p cube minus 3 p। ଏଇଟା ଯଦି ତୁମେ ଜାଣିନ, ଏଇଟା ତା ଜାଗାରେ ଆମେ ଯଦି ପକାଇଦେବା 7 cube minus 3 into 7, ସେଭେନର cube ହେଉଛି 343, 343 minus 21 କେତେ ଆସିଯିବ ନା 322। 322 ହେଉଛି ୟାର ଆନ୍ସର୍। ନାଇଁ, ଯଦି ତୁମକୁ ଜଣା ନାହିଁ, ତାହେଲେ ତୁମେ ଗୋଟେ କାମ କରିପାରିବ। କ'ଣ? ଦେଖ, ଏଇଠି ଅଛି x plus 1 by x ହେଉଛି କେତେ ନା 7। ମୋତେ କ'ଣ ଦରକାର? X cube plus 1 by x cube. ତାହେଲେ ମୁଁ କେମିତି କରିବି? A cube plus b cube କ'ଣ ଅଛି ଫର୍ମୁଲା ନା a plus b whole into a square plus b square minus a b। Minus a b ମାନେ x into 1 by x କରିଦେଲେ କେତେ ହେଇଯିବ ନା ୱାନ୍ ହେଇଯିବ। ତାହେଲେ x plus 1 by x ଯଦି 7 ଅଛି, ତାହେଲେ x square plus 1 by x square, ତାପରେ ପ୍ଲସ୍ ଟୁ ଏ ବି ମାନେ ଟୁ କଲେ କେତେ ହେଇଯିବ ନା ସାତର ସ୍କୋୟାର ହେଇଯିବ 49। ତାର ଅର୍ଥ x square plus 1 by x square ମୁଁ କେତେ ଲେଖିପାରିବି? 49ରୁ 2 ଗଲେ 47। ଠିକ୍ ଅଛି। ତାହେଲେ x plus 1 by x କେତେ ଅଛି ନା 7। ତାପରେ x square plus 1 by x square କେତେ ଅଛି ନା 47। 47ରୁ 1 ଗଲେ ସେ ହେଉଛି 46। ତାମାନେ 40 ସତା ହେଉଛି କେତେ ନା 280, ଆଉ ଇଏ ହେଉଛି 6 ସତା 42। ତାହେଲେ ଇଏ କେତେ ହେଲା ନା 322। ଠିକ୍ ଅଛି। ତେଣୁ 322 ହେଇଗଲା କରେକ୍ଟ ଆନ୍ସର୍। ଏଇଭଳିଆ କ୍ୱେଶ୍ଚିନ୍ ବହୁତ ପଡ଼ୁଛି, ଅଲମୋଷ୍ଟ ସବୁ ବର୍ଷ ପଡ଼ୁଛି। ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ପଢ଼ିକି ଯାଇଥିବ। ୟାର କ୍ୱେଶ୍ଚିନ୍ର ସବୁତକ କମ୍ପାଇଲେସନ୍ ତ ମୁଁ କରିଦେଇଛି ସବୁ ବର୍ଷର ଅପ୍ ଟୁ 2011 ନା 12 ପର୍ଯ୍ୟନ୍ତ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଲମୋଷ୍ଟ ସବୁ ବର୍ଷ ପଡ଼ୁଛି। ତାପରେ radius of a circle A is twice the radius of circle B. ଠିକ୍ ଅଛି। ଦୁଇଟା ସର୍କଲ୍ ଆମେ ନେଇଯିବା। ଗୋଟେ ସର୍କଲ୍ର ରାଡ଼ିୟସ୍ ସେ କେତେ ଦେଇଛି? ସର୍କଲ୍ ସେ ଦୁଇଟା ଏମିତି ସର୍କଲ୍ ଦେଇଛି। ଗୋଟେ ସର୍କଲ୍ର ରାଡ଼ିୟସ୍ ସେ କେତେ ଦେଇଛି ନା ଯାହା ବି, ଆଉ ଗୋଟେ ସର୍କଲ୍ର ରାଡ଼ିୟସ୍ ହେଉଛି କେତେ? ଇଏ ମନେକର ଆର୍, ତାହେଲେ ଇଏ ହେଇଗଲା କେତେ? 2R। ଠିକ୍ ଅଛି। ତାପରେ then what is the ratio of areas of the circle A, B and C? ଓ, ତିନିଟା ସର୍କଲ୍ ଦେଇଛି। ସରି ସରି ସରି, ଏଠି ଭୁଲ ହେଇଗଲା। ସେ ତିନିଟା ସର୍କଲ୍ ଦେଇଛି। ତିନିଟା ସର୍କଲ୍ ତ ଡ୍ର କରିବା ପାଇଁ ଆମ ପାଖରେ ଜାଗା ନାହିଁ, ତେଣୁ ଆମେ ରେସିଓ ନେଇକି କରିବା ଏ ଜିନିଷଟାକୁ। ଦେଖ, ତିନିଟା ଦେଇଛି। Radius of circle A is twice the radius of circle B. ତାମାନେ ପ୍ରଥମ ସର୍କଲ୍ର ରାଡ଼ିୟସ୍ ଯଦି 2, ସେକେଣ୍ଡ ସର୍କଲ୍ର ରାଡ଼ିୟସ୍ ହେଉଛି 1। କାହିଁକି? ସେ ଆମକୁ କହିଛି ଯେ ପ୍ରଥମ ସର୍କଲ୍ର ରାଡ଼ିୟସ୍ଟା ହେଉଛି ଦ୍ୱିତୀୟ ସର୍କଲ୍ର ରାଡ଼ିୟସ୍ର 2 ଗୁଣ। ଠିକ୍ ଅଛି। ତାପରେ again radius of the circle B is twice the radius of circle C. ତାମାନେ ବିର ରାଡ଼ିୟସ୍ ଯାହା, ସିର ରାଡ଼ିୟସ୍ ଠାରୁ ସେଇଟା ହେଉଛି 2 ଗୁଣ। ତାମାନେ ସିର ରାଡ଼ିୟସ୍ କେତେ ହେଇଥିବ? 1/2 ଏହା ହେଇଥିବ। ଠିକ୍ ଅଛି। ତାହେଲେ ସିଏ କହିଛି ଯେ ସିରୁ ବିଟା ହେଉଛି 2 ଗୁଣ, ତାପରେ ବିରୁ ସିଟା ହେଉଛି ମଧ୍ୟ 2 ଗୁଣ। କିନ୍ତୁ ମୋତେ ଏମିତି ରେସିଓ ରଖିବାକୁ ଭଲ ଲାଗୁନି, କାରଣ ମୁଁ ଯଦି ସବୁତକକୁ ଫ୍ରାକ୍ସନ୍ରେ କରିବି, ତାହେଲେ ମୋର କାଲକୁଲେସନ୍ ଟିକେ କମ୍ପ୍ଲିକେଟେଡ଼ ହେଇପାରେ। ତେଣୁ ଯେହେତୁ ତଳେ 2 ଆସୁଛି, ମୁଁ ସବୁତକକୁ କ'ଣ କରିବି ନା 2ରେ ଗୁଣିଦେଲି। ତାହେଲେ ରାଡ଼ିୟସ୍ଟା କ'ଣ ହେଇଯିବ? ପ୍ରଥମ ସର୍କଲ୍ର ହେଇଯିବ 4, ଦ୍ୱିତୀୟ ସର୍କଲ୍ର ହେଇଯିବ କେତେ? 2, ଆଉ ପ୍ରଥମ ସର୍କଲ୍ର, ଏ ଥାର୍ଡ଼ ସର୍କଲ୍ର ହେଇଯିବ କେତେ ନା 1। ତାମାନେ ଦ୍ୱିତୀୟଟା ହେଉଛି ତୃତୀୟର 2 ଗୁଣ ଆଉ ପ୍ରଥମଟା ହେଉଛି ଦ୍ୱିତୀୟର 2 ଗୁଣ। ଠିକ୍ ହେଲା ବର୍ତ୍ତମାନ। Then what is the ratio of areas of circle?
ଦେଖ, ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ବି ପଡ଼ିବ। ଏରିଆ, ଗୋଟେ ସର୍କଲର ଏରିଆ କ'ଣ? ପାଇ ଆର୍ ସ୍କୋୟାର। ପାଇଟା ହେଉଛି ଗୋଟେ କନଷ୍ଟାଣ୍ଟ, ପାଇଟା ହେଉଛି ଗୋଟେ କନଷ୍ଟାଣ୍ଟ। ତାମାନେ ଏରିଆ କାହା ଉପରେ ଡିପେଣ୍ଡ କରୁଛି? ଏରିଆ ଡିପେଣ୍ଡ କରୁଛି ଆର୍ ସ୍କୋୟାର ଉପରେ। ଯଦି ଆର୍ ସ୍କୋୟାର ଉପରେ ଡିପେଣ୍ଡ କରୁଛି, ସେମାନଙ୍କର ରାଡ଼ିୟସ୍ର ରେସିଓ ଯଦି ହେଉଛି ଏୟା, ତାହେଲେ ସେମାନଙ୍କର ଏରିଆର ରେସିଓ କ'ଣ ହେଇଥିବ ନା ୟାର ସ୍କୋୟାର ହେଇଥିବ। ତାମାନେ 4ର ସ୍କୋୟାର ହେଇଥିବ 16, 2ର ସ୍କୋୟାର ହେଇଥିବ 4, ଆଉ 1ର ସ୍କୋୟାର ହେଇଥିବ 1। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ମୋତେ ବର୍ତ୍ତମାନ କମେଣ୍ଟରେ କୁହ, ଯଦି ସମୟ କରିପାରୁଛ, ତାହେଲେ ସେମାନଙ୍କର ଭଲ୍ୟୁମ୍ର ରେସିଓ କ'ଣ ହେଇଥିବ? ଯଦି କମେଣ୍ଟ କରିସାରିଲ, ତାହେଲେ ମୁଁ କହିଦେଉଛି ଭଲ୍ୟୁମ୍ର ରେସିଓ କ'ଣ ହେଇଥିବ। ଯଦି ରାଡ଼ିୟସ୍ର ରେସିଓ ଏହା, ସେମାନଙ୍କର ଭଲ୍ୟୁମ୍ କ'ଣ ନା 4/3 ପାଇ ଆର୍ କ୍ୟୁବ୍। ତାମାନେ ସେ ପାଇ ତ କନଷ୍ଟାଣ୍ଟ, 4/3 ବି କନଷ୍ଟାଣ୍ଟ, ସିଏ ଆର୍ କ୍ୟୁବ୍ ଉପରେ ଡିପେଣ୍ଡ କରୁଛି। ଯଦି ଆର୍ କ୍ୟୁବ୍ ଉପରେ ଡିପେଣ୍ଡ କରୁଛି, ତାହେଲେ ତା'ର ଭଲ୍ୟୁମ୍ର ରେସିଓ କ'ଣ ହେଇଥିବ ନା 4ର କ୍ୟୁବ୍ ହେଉଛି 64, 2ର କ୍ୟୁବ୍ ହେଉଛି 8, ଆଉ 1ର କ୍ୟୁବ୍ ହେଉଛି 1। ସେମାନଙ୍କର ଭଲ୍ୟୁମ୍ର ରେସିଓ ଏହା ହେଇଥିବ। ଠିକ୍ ଅଛି, ସମସ୍ତେ ଆଶା କରୁଛି ବୁଝିପାରୁଥିବ। ତାହେଲେ ଏଇଥିର ଆମର କରେକ୍ଟ ଆନ୍ସର୍ କେଉଁଟା ନା 16:4:1। ତାପରେ we take several examples of whole numbers and arrive at a conclusion that whole numbers follow the commutative law of addition. This activity comes under which method of teaching? ଏଇ ଆକ୍ଟିଭିଟିଟା କେଉଁ ମେଥଡ଼ ଅଫ୍ ଟିଚିଂରେ ଆସୁଛି? ଦେଖ, ଯେତେବେଳେ ଆମେ କିଛି ଗୋଟେ କଂକ୍ରିଟ୍ ଏକ୍ଜାମ୍ପଲ୍ ନେଉଛେ, ମନେକର ସେ କହୁଛି ଯେ 1 ମିଶାଣ 2 ସମାନ 3, ତାପରେ 2 ମିଶାଣ 1 ସମାନ 3। ତାମାନେ ସେ ଦେଖିଲା ଯେ ଓଲଟେଇକି ମିଶାଇଲେ ମଧ୍ୟ ସେଇ ସେମ୍ ଜିନିଷ ହେବ, ଯେଉଁଟାକୁ ଆମେ କମ୍ୟୁଟେଟିଭ୍ ଲ ଅଫ୍ ଆଡ଼ିସନ୍ ବୋଲି କହୁଛେ। ଯଦି ସେ ଗୋଟେ କଂକ୍ରିଟ୍ ଏକ୍ଜାମ୍ପଲ୍ରୁ ଗୋଟେ ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗକୁ ଗଲା, ଗୋଟେ ଆବଷ୍ଟ୍ରାକ୍ଟ ଜିନିଷକୁ ଗଲା, ଆବଷ୍ଟ୍ରାକ୍ଟ ଜିନିଷ ସେ ଇମାଜିନ୍ କରିପାରିଲା, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ଇଣ୍ଡକ୍ଟିଭ୍। ତାମାନେ ତାକୁ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଦିଆହେଲା, ସିମିଲାର ଟାଇପ୍ର ଏକ୍ଜାମ୍ପଲ୍ ଦିଆହେଲା, ସିମିଲାର ଟାଇପ୍ର ଏକ୍ଜାମ୍ପଲ୍ରୁ ସିଏ ଆବସଲ୍ୟୁଟ୍ ଜିନିଷ କିଛି ଗୋଟେ ରୁଲ୍ କିମ୍ବା ଲକୁ ସେ ଯାଇପାରିଲା, ସେଇଟାକୁ ଆମେ କ'ଣ କହିବା ନା ଇଣ୍ଡକ୍ଟିଭ୍ ରିଜନିଂ। ଯଦି ଡିଡକ୍ଟିଭ୍ ହେଇଥାନ୍ତା, ଆମକୁ ଅଲରେଡ଼ି ଗୋଟେ ଲ ପଢ଼ା ହେଇଯାଇଥାନ୍ତା। ଯେମିତି ମୁଁ ତୁମକୁ ବର୍ତ୍ତମାନ କହିଲି ଯେ ଦୁଇଟା ଟ୍ରାଙ୍ଗେଲ୍ ଯଦି ସିମିଲାର ହେବେ, ଦୁଇଟା ଟ୍ରାଙ୍ଗେଲ୍ ଯଦି ସଦୃଶ ହେବେ, ତାହେଲେ ସେମାନଙ୍କର ଏରିଆର ରେସିଓଟା କ'ଣ ହେବ ନା ତାଙ୍କର ବାହୁର ସ୍କୋୟାରର ରେସିଓ ସହିତ ସମାନ ହେବ। ସିଏ ଆଉ ତାକୁ ନେଇକି ମୁଁ ଯେତେବେଳେ କ୍ୱେଶ୍ଚିନ୍ କରିବି, ତୁମେ ଯାହା ବି କ୍ୱେଶ୍ଚିନ୍ ସଲ୍ଭ କରିପାରୁଥିବ, ସେଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍ ହେଲା? ସେଗୁଡ଼ା ତୁମର ଡିଡକ୍ଟିଭ୍ ଆନାଲିସିସ୍ ହେଲା। ଠିକ୍ ଅଛି। ଯଦି ଇଣ୍ଡକ୍ଟିଭ୍ ହେଇଥାନ୍ତା, ମୁଁ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ନେଇଥାନ୍ତି, ତାପରେ ଏଇ କନକ୍ଲୁଜନରେ ପହଞ୍ଚିଥାନ୍ତି ଯେ ନାଇଁ ନାଇଁ, ଏଇଟା ହେଉଛି ତା ପାଇଁ ଲ। ତେଣୁ ସିଏ ହେଇଥାନ୍ତା କ'ଣ ନା ଇଣ୍ଡକ୍ଟିଭ୍। ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ରୁ ସବୁ ବର୍ଷ କ୍ୱେଶ୍ଚିନ୍ ଆସୁଛି, ସବୁ ବର୍ଷ ଗ୍ୟାରେଣ୍ଟେଡ଼୍। ଏଇ ଜିନିଷଟା ଭଲରେ ତୁମେ ଦେଖିକି ଯାଇଥିବ। ଠିକ୍ ଅଛି। ତାପରେ according to which educationist it is more useful to know how to mathematicize than to know a lot of mathematics? A exact ଜିନିଷ କିଏ କହିଥିଲେ ନା ଡେଭିଡ୍ ହ୍ୱିଲର କହିଥିଲେ। ଠିକ୍ ଅଛି, ଡେଭିଡ୍ ହ୍ୱିଲର କହିଥିଲେ, ଏଇ ଜିନିଷଟା ମନେ ରଖିଥିବ। ତାପରେ what is 25% of 40? ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍। ଏଇଟା ଯଦି ଗୋଟେ direct question, which type of question is this? ଏଇଟା ଲଙ୍ଗ କ୍ୱେଶ୍ଚିନ୍ ତ ନୁହଁ ବିଲକୁଲ ବି, ଏଇଟା ତ ଲଙ୍ଗ କ୍ୱେଶ୍ଚିନ୍ ନୁହଁ, ମ୍ୟାଚିଂ ଟାଇପ୍ ନୁହଁ, କେଉଁଠି କାହା ସହିତ ମ୍ୟାଚ୍ କରିବ, ସର୍ଟ ଆନ୍ସର୍ ଟାଇପ୍ ବି ନୁହଁ। ଏଇଟା କ'ଣ ନା ସ୍ପେସିଫିକ୍ ଆନ୍ସର୍ ଟାଇପ୍। ତାମାନେ ୟାର କିଛି ଗୋଟେ ସ୍ପେସିଫିକ୍ ଆନ୍ସର୍ ଅଛି। ଏଇଟା ହେଉଛି ସ୍ପେସିଫିକ୍ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍। ତାପରେ the main objective of organizing mathematics exhibitions, main objectives କ'ଣ? To encourage students to apply their acquired mathematic knowledge and concept. ହଁ, ଏଇଟା ଠିକ୍ ଅଛି। To develop curiosity related to knowledge of students, ଏଇଟା ବି ଠିକ୍ ଅଛି। ତାପରେ ଟୁ ପ୍ରିପେୟାର ମ୍ୟାଥମେଟିକାଲ ମଡ଼େଲ୍ସ, ଏଇଟା ବି ଠିକ୍ ଅଛି, ମ୍ୟାଥମେଟିକାଲ ମଡ଼େଲ୍ ସେମାନେ ତିଆରି କରିପାରିବେ। ତାପରେ ହେଉଛି ଅଲ୍ ଅଫ୍ the above. ତେଣୁ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍, କାରଣ ସେମାନଙ୍କୁ ଏନକରେଜ୍ ମଧ୍ୟ କରାହେଉଛି ଏଇ ମ୍ୟାଥମେଟିକାଲ ଏକ୍ଜିବିସନ୍ ଦ୍ୱାରା। ତାପରେ କ୍ୟୁରିଓସିଟି ମଧ୍ୟ ଡେଭଲପ୍ କରାହେଉଛି, ମ୍ୟାଥମେଟିକାଲ ମଡ଼େଲ୍ ମଧ୍ୟ ସେମାନେ ପ୍ରିପାରେସନ୍ କରିପାରୁଛନ୍ତି। ତାପରେ find the mean proportion of, mean proportion କ'ଣ? ଏଇଟା ବି ସେଇ ରେସିଓ ଆଣ୍ଡ ପ୍ରପୋର୍ସନ୍ର କ୍ୱେଶ୍ଚିନ୍। ମିନ୍ ପ୍ରପୋର୍ସନ୍ କ'ଣ? ମାନେ ମୁଁ ଯଦି କହିଲି A by B equal to B by C, ଏଇ ବିଟା କ'ଣ? ମିନ୍, ମାନେ ତାଙ୍କ ମଝିରେ ଅଛି, ଏ ଆଉ ସି ମଝିରେ ବି ଅଛି। ତେଣୁ ମୁଁ କହିପାରିବି ଯେ B square equal to AC, ବା ଏଇ ଯେଉଁ ବିର ଭାଲ୍ୟୁ ହେଉଛି କେତେ ନା ରୁଟ୍ ଓଭର୍ ଅଫ୍ ଏସି। ଏଇ ବିଟା ହେଉଛି ମିନ୍ ପ୍ରପୋର୍ସନ୍। ମିନ୍ ପ୍ରପୋର୍ସନ୍ଟା ହେଉଛି ଏସିର ରୁଟ୍ ଓଭର୍। ତାମାନେ ଏଟା ସିଏ ଦେଇଛି, ମୁଁ ଯଦି କହିବି କ୍ୟାପିଟାଲ୍ ଏଟା ଏୟା ଦେଇଛି ଆଉ କ୍ୟାପିଟାଲ୍ ସିଟା ଏୟା ଦେଇଛି, ତାହେଲେ ବିଟା କେତେ ହେବ ନା ରୁଟ୍ ଓଭର୍ ଅଫ୍ ଏସି। ତାମାନେ ଆମେ ଦୁଇଟା ଯାକ ଗୁଣିକି ତାର ରୁଟ୍ ଓଭର୍ ନେବା। ତାହେଲେ ସେ ଆମକୁ କ'ଣ କ'ଣ ଦେଇଛି?
A cube plus b cube by a minus b into a square minus b square by a square minus a b plus b square। ଆମେ ଜାଣିଛେ ଯେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍କୁ ଆମେ କ'ଣ ଲେଖିପାରିବା ନା a plus b into a square minus a b plus b square। ତାପରେ a square minus a b plus b ସ୍କୋୟାରକୁ ଏଇଠି ଏଇଟା କଟିଗଲା। ତାପରେ ଏ ମାଇନସ୍ ବିକୁ ଏଇଟାରେ କାଟିଲେ ମୋତେ ମିଳିବ କ'ଣ ନା ଏ ପ୍ଲସ୍ ବି। ତାମାନେ ମୋତେ ଏସ୍ ସି କେତେ ମିଳିଲା ପ୍ରକୃତରେ? ଏସ୍ ସି ମାନେ ଫାର୍ଷ୍ଟ ଟର୍ମ ଆଉ ଥାର୍ଡ଼ ଟର୍ମଟା କେତେ ମିଳିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କାରଣ ଏଇଠି ଗୋଟେ ଏ ପ୍ଲସ୍ ବି ଅଛି, ଏଇଠି ଗୋଟେ ଏ ପ୍ଲସ୍ ବି ଅଛି, ଦୁଇଟାକ ଗୁଣିଦେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୋତେ ମିଳିଲା। ତାହେଲେ ବିଟା ମୋତେ କେମିତି ଆକ୍ଚୁଆଲି ମିଳିବ, ମାନେ ମିଡଲ୍ ଟର୍ମଟା ମୋତେ କେମିତି ମିଳିବ ନା ଏହାର ରୁଟ୍ ଓଭର୍ କଲେ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ରୁଟ୍ ଓଭର୍ କେତେ ହେଇଯିବ ନା ଏ ପ୍ଲସ୍ ବି। ତେଣୁ କରେକ୍ଟ ଅପସନ୍ କେଉଁଟା ହେବ? ଏ ପ୍ଲସ୍ ବି, ଅପସନ୍ ବିରେ ଅଛି। ତାପରେ if x plus one by x equal to 7, then x cube minus one by x cube କେତେ ହେବ? ଏଇଭଳିଆ କ୍ୱେଶ୍ଚିନ୍ ଟିକେ ଟ୍ରିକି, କିନ୍ତୁ ତୁମେ ଯଦି ସର୍ଟକଟ୍ ଜାଣିଛ ତାହେଲେ କିଛି ଟ୍ରିକି ନୁହଁ। ସର୍ଟକଟ୍ ହେଉଛି ୟାର କ'ଣ ନା x plus one by x ସିଏ ଯଦି ଦେଇଛି ପି, ତାହେଲେ x minus one by x କେତେ ନା ପି ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର୍। ଠିକ୍ ଅଛି। ତାହେଲେ ଦେଖିବା ଯଦି x plus one by x ସିଏ ଆମକୁ କେତେ ଦେଇଛି? ସିଏ ଆମକୁ ଦେଇଛି ବର୍ତ୍ତମାନ 7। ତାହେଲେ x minus one by x କେତେ ହେବ ନା ସେଭେନର ସ୍କୋୟାର ମାଇନସ୍ ଫୋର୍। ସେଭେନର ସ୍କୋୟାର ହେଉଛି 49, 49 minus four ହେଉଛି 45। 45ର ରୁଟ୍ ଓଭର୍ କେତେ ନା ନଅ ପଞ୍ଚା 45, ତାମାନେ ଥ୍ରୀ ରୁଟ୍ ଫାଇଭ୍ ଆସିଲା। ଆଉ ଯଦି ମୋତେ x minus one by x ଜଣା ଅଛି, ତାହେଲେ x cube minus one by x cube ଇଏ କେତେ ହେବ ନା ଏଇଟା ଯାହା ଭାଲ୍ୟୁ ବାହାରିଥିବ x minus one by x, ମନେକର ତାକୁ ଧରାଯାଉ ମୁଁ କହିଲି କେ, ତାହେଲେ ଇଏ କ'ଣ ହେଇଥିବ ନା k cube plus four k। ଠିକ୍ ଅଛି। ସରି, ଏଠି ଫୋର୍ କେ ନାହିଁ, ଏଇଟା ହେଉଛି ଥ୍ରୀ କେ, ମୁଁ ଏଇଟା ଉଲ୍ଟା କହିଦେଲି ଟିକେ। ତାହେଲେ ଥ୍ରୀ ରୁଟ୍ ଫାଇଭ୍ କେତେ ହେବ? ଥ୍ରୀ ରୁଟ୍ ଫାଇଭ୍ର କ୍ୟୁବ୍ ଯଦି ମୁଁ କରିବି, ଥ୍ରୀ ରୁଟ୍ ଫାଇଭ୍ର cube plus three k, three into three root five, ତାହେଲେ ଥ୍ରୀ ରୁଟ୍ ଫାଇଭ୍ର କ୍ୟୁବ୍ କେତେ ହେବ? ତିନି ତିରିକି ନଅ ତିରିକି 27, ଇଏ ପାଞ୍ଚର ହେବ ପାଞ୍ଚ, 27 ପଞ୍ଚା ହେଉଛି 135 ରୁଟ୍ ଫାଇଭ୍। ତାମାନେ ଇଏ ହେଉଛି 135 root five plus nine root five, ତାହେଲେ କେତେ ହେବ ନା 144 ରୁଟ୍ ଫାଇଭ୍। ଠିକ୍ ଅଛି। 144 ରୁଟ୍ ଫାଇଭ୍ ଅଲରେଡ଼ି ଆମର ଅପସନ୍ରେ ଅଛି, ସେଇଟା ଆମେ ଠିକ୍ କରିଦେବା। ନାଇଁ ଯଦି ତୁମକୁ ଫର୍ମୁଲା ଜଣା ନାହିଁ, ତାହେଲେ ଏଇଟା ଟିକେ ଲେନ୍ଦି କ୍ୱେଶ୍ଚିନ୍ ହେଇପାରେ। ଏଇଟା ମଧ୍ୟ ସେଇ ନାଇନ୍ଥ କ୍ଲାସ୍ର କ୍ୱେଶ୍ଚିନ୍। ଦେଖ ଯେ x plus one by x ଯଦି 7 ଦେଇଛି, ତାହେଲେ ମୁଁ ଦୁଇ ପଟ ଯାକର ସ୍କୋୟାର କଲେ କେତେ ହେବ ନା x square plus one by x square plus two into x into one by x ମାନେ ଟୁ ହେଇଯିବ, ଇକ୍ୱାଲ୍ ଟୁ 49। ତାହେଲେ x square plus one by x square କେତେ ହେବ? 49 ମାଇନସ୍ ଟୁ ହେଇଯିବ 47। ଠିକ୍ ଅଛି। ତାପରେ ନେକ୍ସଟ ଯଦି ମୁଁ ଦେଖିବି ଯେ x cube minus one by x cube ପାଇଁ ମୋତେ କ'ଣ କ'ଣ ଦରକାର। X cube minus one by x cube ପାଇଁ ମୁଁ କ'ଣ ଲେଖିପାରିବି? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍କୁ a minus b a square plus b square plus a into b। A b ମାନେ x into one by x କରିଦେଲେ ୱାନ୍ ହେଇଯିବ। ଠିକ୍ ଅଛି। ଆଉ x square plus one by x square କେତେ? ଇଏ ଅଛି ଅଲରେଡ଼ି ଆମକୁ 47, 47 ପ୍ଲସ୍ ଇଏ ହେଉଛି 48। ତାମାନେ ମୋତେ ବର୍ତ୍ତମାନ ବାହାର କରିବାର ଅଛି କ'ଣ ନା x minus one by x। X minus one by x ତାର ମନେକର ମୁଁ ସ୍କୋୟାର କଲି, ତାହେଲେ କେତେ ହେବ ନା x square plus one by x square minus two into a into b, ତାମାନେ x into one by x ଯେଉଁଟା ହେଇଯିବ ୱାନ୍। ତାହେଲେ x square plus one by x square କେତେ? 47। 47 ମାଇନସ୍ ଦୁଇ କେତେ? ଇଏ ହେଉଛି କେତେ ନା 45। ଠିକ୍ ଅଛି। ତାହେଲେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ଯଦି 45, x minus one by x କେତେ? ରୁଟ୍ ଓଭର 45, ଯେଉଁଟା ହେଉଛି ଥ୍ରୀ ରୁଟ୍ ଫାଇଭ୍। ତାମାନେ ଏଇ x minus one by x ଜାଗାରେ ମୁଁ ଯଦି ଥ୍ରୀ ରୁଟ୍ ଫାଇଭ୍ ପକାଇଦେଲି, ତାହେଲେ 48 ତିରିକ ହେଉଛି 144। ତାମାନେ 144 ରୁଟ୍ ଫାଇଭ୍ ପଳେଇ ଆସିଲା। ତୁମକୁ ଯେଉଁ ମେଥଡ଼ଟା ବି ସହଜ ଲାଗୁଛି, ତୁମେ ସେଇ ମେଥଡ଼ କରିପାରିବ। କିନ୍ତୁ ମୁଁ ରିପିଟେଡ଼ଲି କହୁଛି ଯେ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ବର୍ଷ ଆସୁଛି, ଏଇଭଳିଆ କ୍ୱେଶ୍ଚିନ୍ ଟିକେ ଦେଖିକି ଯାଇଥିବ। ତାପରେ a sum of money invested at simple interest triples itself in 19 years। ଦେଖ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ମନେକର ମୁଁ ଟଙ୍କାଟେ ଜଣକୁ ସୁଧକୁ ଦେଇଥିଲି, ସେଇଟା triples itself in 19 years, ମାନେ 19 ବର୍ଷରେ ସେଇଟା ତିନି ଗୁଣ ହେଇଗଲା। ତିନି ଗୁଣ ହେଇଗଲାର ଅର୍ଥ କ'ଣ ନା ମୁଁ ଯେଉଁ ଟଙ୍କାଟେ ଦେଇଥିଲି ସେଇଟା 3 ଟଙ୍କା ହେଇଗଲା। ଠିକ୍ ଅଛି। କେତେ ବର୍ଷରେ ନା 19 ବର୍ଷରେ।
ତାହେଲେ ମୋତେ ସୁଧ କେତେ ଟଙ୍କା ମିଳିଲା? ମୁଁ ଯଦି ଟଙ୍କାଟେ ଦେଇଛି ଆଉ ମୋତେ ଟୋଟାଲ୍ 3 ଟଙ୍କା ବାପସ ମିଳୁଛି, ତାହେଲେ ସୁଧ କେତେ ଟଙ୍କା ମିଳିଲା? 2 ଟଙ୍କା ସୁଧ ମିଳିଲା। ତାମାନେ 19 ବର୍ଷରେ ମୋତେ 2 ଟଙ୍କା ସୁଧ ମିଳିଲା। ଠିକ୍ ଅଛି, 19 ବର୍ଷରେ ମୋତେ 2 ଟଙ୍କା ସୁଧ ମିଳିଲା। ତାପରେ ସିଏ କହିଛି, in how many years will it become 11 times of itself? 11 times of itself ହେଇଯିବ, ତାମାନେ ମୋତେ କେତେ ଟଙ୍କା ସୁଧ ମିଳିବ? ତାମାନେ ସେ କହୁଛି ଯେ ମୁଁ ଟଙ୍କାଟେ ଯଦି ସୁଧକୁ ଦେଇଛି, ସେ 11 ଗୁଣ ହେଇଯିବ, ମାନେ ମୋତେ 11 ଟଙ୍କା ଟୋଟାଲ୍ ମିଳିବ। ତାହେଲେ ସୁଧ କେତେ ଟଙ୍କା ମିଳିଲା ନା 10 ଟଙ୍କା ସୁଧ ମିଳିଲା। ତାହେଲେ ଯଦି 2 ଟଙ୍କା ସୁଧ ମିଳୁଛି 19 ବର୍ଷରେ, 10 ଟଙ୍କା ସୁଧ ମିଳିବ ମୋତେ କେତେ ନା ୟାର 5 ଗୁଣ, ତାମାନେ 19 ପଞ୍ଚା 95 ବର୍ଷରେ। ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସୁଛି। ଏଇଭଳିଆ କୋଶ୍ଚିନ୍ ତୁମେ ଦେଖିକି ଯାଇଥିବ, ଏଇଟା ବେସିକାଲି କମ୍ପିଟେଟିଭ୍ ମ୍ୟାଥମେଟିକ୍ସର କୋଶ୍ଚିନ୍। ତାପରେ the cost price of 20 oranges, the cost price of 20 oranges is same with the selling price of 16 oranges. ଏଭଳିଆ କୋଶ୍ଚିନ୍କୁ ତୁମେ ବହୁତ ମେଥଡ଼ରେ କରିଦେଇପାରିବ। ଦେଖ, 20ଟା କମଳାର cost price is equal to କେତେ ନା 16ଟା କମଳାର ସେଲିଂ ପ୍ରାଇସ୍। ସେଇଆ କହିଛି ବେସିକାଲି ଆମକୁ, what is the profit percentage? ତାମାନେ ମୁଁ ଯଦି CP ଆଉ SPର ରେସିଓ ବାହାର କରିଦେବି, କେତେ ହେଇଯିବ ନା ଇଏ ହେଇଯିବ 16 ବାଇ 20। 16 ବାଇ 20 ମାନେ ଇଏ କେତେ ହେଉଛି ନା 4 ବାଇ 5। ତାମାନେ ମୁଁ ଯଦି CP ହେଉଛି ଗୋଟେ କମଳାର 4 ଟଙ୍କା, ତାମାନେ ମୋର SP selling price ହେଉଛି 5 ଟଙ୍କା। ମାନେ ମୁଁ 4 ଟଙ୍କାରେ ଗୋଟେ ଜିନିଷ କିଣିକି 5 ଟଙ୍କାରେ ବିକିଛି। ତାହେଲେ ଲାଭ କେତେ ଟଙ୍କା ନା ଟଙ୍କାଟେ, 1/4। 1/4 ହେଉଛି କେତେ? 25%। 25% ହେଲା ପ୍ରଫିଟ୍। ନାଇଁ, ଯଦି ଏଇଭଳିଆ କୋଶ୍ଚିନ୍ ତୁମେ କରିବା ପାଇଁ ଚାହୁଁନ, ଏଇଭଳିଆ ଆଇଡ଼ିଆ ବି ତୁମ ମୁଣ୍ଡକୁ ଆସିଲାନି, ତାହେଲେ ଆଉ କ'ଣ କରିପାରିବ ନା 16 ଆଉ 20 ଏଇ ଦୁଇଟାର LCM କେତେ? 80। ତାମାନେ ମୁଁ କହିପାରିବି ଯେ ମନେକର 20ଟା କମଳାକୁ ମୁଁ 80 ଟଙ୍କାରେ କିଣିକି ଆଣିଥିଲି, ତାହେଲେ ଗୋଟେ କମଳାକୁ କେତେ ଟଙ୍କାରେ କିଣିକି ଆଣିଥିଲି? 4 ଟଙ୍କାରେ କିଣିକି ଆଣିଥିଲି। ଆଉ ସେଇ 16ଟା କମଳାକୁ ମୁଁ 80 ଟଙ୍କାରେ ବିକିଦେଲି, ତାମାନେ ଗୋଟେ କମଳାକୁ ମୁଁ କେତେ ଟଙ୍କାରେ ବିକିଲି? 5 ଟଙ୍କାରେ ବିକିଲି। ତାହେଲେ 4 ଟଙ୍କାରେ କିଣିକି ଆଣିଥିଲି, 5 ଟଙ୍କାରେ ବିକିଲି, ଲାଭ ହେଲା 1। 1/4 ହେଉଛି 25%। ନାଇଁ, ଯଦି ସେଇଭଳିଆ ବି ତୁମେ କରିବା ପାଇଁ ଚାହୁଁନ, ତାହେଲେ ଆହୁରି ତା'ର ଡାଇରେକ୍ଟ ସବୁଠୁ ସର୍ଟକଟ୍ ମେଥଡ଼ ହେଉଛି କ'ଣ ନା 20ଟା କମଳା କିଣିଥିଲି, 16ଟା ସେତିକି ପଇସାରେ ବିକିଦେଲି। ତାମାନେ ଇଏ ହେଲା କେତେ ନା 4। ଚାରିଟା କମଳାର ମୋତେ ଲାଭ ମିଳିଲା ଓଭର କେତେ ନା 16। 4 ବାଇ 16 ହେଉଛି କେତେ ନା ଡାଇରେକ୍ଟ 1/4, ଯେଉଁଟା ହେଉଛି 25%। ଏଇଭଳିଆ କ୍ୱେଶ୍ଚିନ୍ ତୁମେ ଆରାମରେ କରିଦେଇପାରିବ। ତାପରେ in which of the following method discovery mindset of a learner is developed? ଏଇ ଭିତରୁ କେଉଁଥିରେ ଡିସ୍କଭରି ମାଇଣ୍ଡସେଟ୍ ଗୋଟେ ଲର୍ଣ୍ଣର ଡେଭଲପ୍ ହେବ? ଓନ୍ଲି ଇଣ୍ଡକ୍ଟିଭ୍। ହଁ, ଓନ୍ଲି ଇଣ୍ଡକ୍ଟିଭ୍ରେ ବିଲକୁଲ ଡେଭଲପ୍ ହେବ। କାହିଁକି ନା ତାକୁ ଆମେ ବେସିକାଲି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଦେଇଥିବା, ସେଇ ଏକ୍ଜାମ୍ପଲ୍ ଗୁଡ଼ାକରୁ ସେ କିଛି ଗୋଟେ କଂକ୍ରିଟ୍ ଆଇଡ଼ିଆ ପାଇବ। ବାରମ୍ବାର ସେଇ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିଲେ ସେ କିଛି ଗୋଟେ ପ୍ୟାଟର୍ନ ନୋଟିସ୍ କରିବ। ସେ ପ୍ୟାଟର୍ନ ନୋଟିସ୍ କରିବା ଦ୍ୱାରା ତା'ର ମାଇଣ୍ଡସେଟ୍ ଡେଭଲପ୍ ହେବ। ଠିକ୍ ଅଛି। ଓନ୍ଲି ଡିଡକ୍ଟିଭ୍ ଆଚ୍ଛା, ଏଇଟା ହେବ ନା ନାହିଁ? ଯଦି ଆମେ ଡିଡକ୍ଟିଭ୍ କଥା କହିବା, ଆମକୁ ତାକୁ ଅଲରେଡ଼ି ଗୋଟେ ରୁଲ୍ ଦେଇଦେଇଥିବା, ସେଇ ରୁଲ୍ ଅନୁସାରେ ହିଁ ସେ ଅନ୍ୟ ସବୁତକ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରୁଥିବ। ତେଣୁ ଯେତେବେଳେ ଆମେ ତାକୁ ଅଲରେଡ଼ି ଗୋଟେ ରୁଲ୍ ଦେଇଦେଲେ, ସେତେବେଳେ ତା'ର ଆଉ ମାଇଣ୍ଡ ଡେଭଲପ୍ ହେଲା କି? ଆମେ ତାକୁ କିଛି ଗୋଟେ କଂକ୍ରିଟ୍ ଜିନିଷ, ଗୋଟେ ଆବଷ୍ଟ୍ରାକ୍ଟ ଜିନିଷ କିଛି ଗୋଟେ ଦେଇଦେଲେ। ଠିକ୍ ଅଛି। ତେଣୁ କେବଳ ଇଣ୍ଡକ୍ଟିଭ୍ ରିଜନିଂରେ ତା'ର ମାଇଣ୍ଡ ସେଟ୍ଟା ଡେଭଲପ୍ ହେବ। ଏଇଠି ତ ଡିଡକ୍ଟିଭ୍ ଯେହେତୁ ହେବନି, ଏଇଟା ତ ଗଲା। ସିନ୍ଥେସିସ୍ରେ କ'ଣ ହେଉଛି ନା ବେସିକାଲି ବହୁତ ଗୁଡ଼ାଏ ଜିନିଷ ତୁମକୁ ଯେତେବେଳେ ଦିଆହେଇଥିବ, ସେ ସବୁ ଜିନିଷକୁ ସିନ୍ଥେସାଇଜ୍ କରିକି ଜଣେ ଡେଭଲପ୍ କରିବ। ଓନ୍ଲି ସିନ୍ଥେସିସ୍ ମଧ୍ୟ ଗୋଟେ ଟାଇପ୍ର ହେଇପାରିବ, କିନ୍ତୁ ୟାର ଆନ୍ସର୍ କିଏ ଦେଇଥିଲା ଯେ ଓନ୍ଲି ଇଣ୍ଡକ୍ଟିଭ୍। ଠିକ୍ ଅଛି। ତାପରେ which of the following articles of Right to Education Act 2009 mentions the work of a teacher? ଆମେ ଯଦି ଦେଖିବା ତାହେଲେ ଆର୍ଟିକଲ୍ 24, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍, ମନେ ରଖିଥିବ। ଗୋଟେ ଟିଚର୍ର କ'ଣ କ'ଣ କାମ ହେବା ଦରକାର, ସେଇ ସବୁତକ କାମ ଦେଇଥିଲା ଆର୍ଟିକଲ୍ 24ରେ। ଆଉ 24A, B, C, D, E, actually ଆମେ ଯଦି ଦେଖିବା, ସବୁତକ ଗୋଟେ ୱାର୍କ ଅଫ୍ ଏ ଟିଚର୍, ସେ କେମିତି ପଙ୍କ୍ଚୁଆଲ୍ ଟାଇମ୍ ଆସିବ, ସ୍କୁଲକୁ ଠିକ୍ ଟାଇମ୍ରେ ଆସିବ, ସେ କେମିତି ସିଲାବସ୍ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବ, ସେ କେମିତି ଗାର୍ଡ଼ିଆନ୍ସମାନଙ୍କ ସହିତ ମିଟିଂ କରିବ, ଏ ସବୁ ଜିନିଷ ଗୁଡ଼ାକ ABCDରେ ଲେଖା ହେଇଛି। ତେଣୁ ଏଇ ଭିତରୁ ତ କୌଣସି ସେମିତି ସ୍ପେସିଫିକ୍ କେଉଁଟା କରେକ୍ଟ ଆନ୍ସର୍ ହେଇପାରିବନି। କିନ୍ତୁ ଆମେ ଯଦି ଆନ୍ସର୍ କି ଦେଖିବା, ସେ ଆନ୍ସର୍ କିରେ ସେ ଦେଇଥିଲା ଅପସନ୍ ଡିଟା, ଆର୍ଟିକଲ୍ D and E। କିନ୍ତୁ ତୁମେ ଯଦି ଯାଇକି ବି ୱେବସାଇଟ୍କୁ ଦେଖିବ, ତାହେଲେ ଆର୍ଟିକଲ୍ 24ରେ ସେ ସବୁତକ ମେନସନ୍ କରିଛି ଯେ ୱାର୍କ ଅଫ୍ ଏ ଟିଚର୍ ବୋଲି। ତାପରେ the area of a square field is 150 square meters। ଠିକ୍ ଅଛି, ଗୋଟେ ସ୍କୋୟାର ଫିଲ୍ଡ ଅଛି, ତାର ଏରିଆ ହେଉଛି କେତେ ନା 150 ସ୍କୋୟାର ମିଟର। ତାପରେ if the length of its size is doubled, ତାମାନେ ତାର ସାଇଜ୍, ତାର ଯେଉଁ ଦୈର୍ଘ୍ୟଟା ଥିଲା, ସେ ଦୈର୍ଘ୍ୟଟାକୁ କ'ଣ କରାହେଲା ନା ଦୈର୍ଘ୍ୟଟାକୁ ଦ୍ୱିଗୁଣ କରାହେଇଗଲା। ତାହେଲେ ଦେଖ, ମନେକର ଆଗରୁ ଦୈର୍ଘ୍ୟ ଥିଲା, ମୁଁ ମନେକର ଲେନ୍ଥ କଥା କହୁଛି, ଲେନ୍ଥ ଯଦି ଆଗରୁ 1 ଥିଲା, ତାମାନେ ଲେନ୍ଥ କ'ଣ କରାହେଇଗଲା ନା ଡବଲ୍ କରାହେଇଗଲା, 2 କରାହେଇଗଲା। ଲେନ୍ଥ ଯଦି ଡବଲ୍ କରାହେଇଗଲା, ତାହେଲେ ଏରିଆ କ'ଣ ହେବ? ଆମେ ଜାଣିଛେ ଗୋଟେ ବର୍ଗଚିତ୍ରର ଏରିଆ କ'ଣ, ଯଦି ଲେନ୍ଥ ହେଉଛି ଏଲ୍, ତାହେଲେ ଏଲ୍ ସ୍କୋୟାର। ତାମାନେ ଲେନ୍ଥ ଯଦି ଏଲ୍ ଅନୁସାରେ ଭ୍ୟାରି କରିବ, ତାହେଲେ ଏରିଆଟା ଏଲ୍ ସ୍କୋୟାର ଅନୁସାରେ ଭ୍ୟାରି କରିବ। ତାମାନେ ଯଦି ଆଗରୁ ଥିଲା 1 ଏରିଆ, ତାମାନେ 1ର ସ୍କୋୟାର, ତାହେଲେ ବର୍ତ୍ତମାନ ଏ କ'ଣ ହେଇଯିବ? ଏରିଆଟା 2ର ସ୍କୋୟାର ହେଇଯିବ। ତାମାନେ ଆଗରୁ ଯଦି 1 ଏରିଆ ଥିଲା, ବର୍ତ୍ତମାନ କେତେ ଏରିଆ ହେଇଯିବ? 4 ଏରିଆ ହେଇଯିବ। ଆଉ ଆଗରୁ କେତେ ଏରିଆ ଥିଲା? ସେ କହୁଛି ଯେ 150। ତାମାନେ 1ର ଅର୍ଥ ଯଦି 150, 4ର ଅର୍ଥ କେତେ ନା 600। ତୁମେ ଯଦି ଚାହିଁବ ନିଜେ କରିପାରିବ। ତୁମେ ଯଦି ଏମିତି ମେଥଡ଼ରେ କରିବା ପାଇଁ ଚାହିଁବ ଯେ ତାର ଏରିଆ ଥିଲା 150 ସ୍କୋୟାର ମିଟର, ତେଣୁ ତାର ଲେନ୍ଥ ହେଉଛି କେତେ ନା 150ର ରୁଟ୍ ଓଭର। ଇଏ ହେଉଛି କେତେ? 25 ଚଉକ 150, ତାମାନେ 5 ରୁଟ୍ 6। ସେଇଟାକୁ ବର୍ତ୍ତମାନ ଡବଲ୍ କରାହେଇଗଲା, ତାମାନେ ନୂଆ ଲେନ୍ଥ କେତେ ହେଇଗଲା ନା 5 ରୁଟ୍ 6ର ଡବଲ୍, ତାମାନେ 10 ରୁଟ୍ 6। ଆଉ ତାର ଯଦି ଏରିଆ ବର୍ତ୍ତମାନ ମୁଁ ବାହାର କରିବି, 10 ରୁଟ୍ 6 ରହୁଛି 100 ଗୁଣନ 6, ତାମାନେ 600। ଏଇ ସେମ୍ ଜିନିଷ ତୁମେ ଲଙ୍ଗ୍ ମେଥଡ଼ରେ କରିକି ପାଇପାରିବ। ଆଚ୍ଛା, ମୁଁ ଯଦି ବର୍ତ୍ତମାନ କହିଥାନ୍ତି ଯେ ୟାର ଏରିଆକୁ ଟ୍ରିପୁଲ୍ କରାହେଇଗଲା, ଟ୍ରିପୁଲ୍ କରାହେଇଗଲା, ତାହେଲେ କ'ଣ ହେଇଥାନ୍ତା? ଲେନ୍ଥ କେମିତି ଭ୍ୟାରି କରିଥାନ୍ତା? ଲେନ୍ଥ ଭ୍ୟାରି କରିଥାନ୍ତା 1:3। ତାମାନେ ତାର ଏରିଆ କେମିତି ଭ୍ୟାରି କରିଥାନ୍ତା ନା 1:9, କାରଣ 1ର ସ୍କୋୟାର ହେଉଛି 1, 3ର ସ୍କୋୟାର ହେଉଛି 9। ତାହେଲେ ଆଗରୁ ଯଦି ଏରିଆ ଥିଲା 150, ତାମାନେ ବର୍ତ୍ତମାନ 9 ଗୁଣ ହେଇଯିବ ଏରିଆଟା, ତାମାନେ 15 ନୂଆ 1300, 135, 1350 ସ୍କୋୟାର ମିଟର ହେଇଯିବ। ତେଣୁ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ତୁମେ ଚାହିଁଲେ ଆରାମରେ କରିପାରିବ। ସେମିତି କିଛି ଏଗୁଡ଼ାକ ଡିଫିକଲ୍ଟ ନାହିଁ। ତୁମେ ଦେଖୁଛ ଯେ ମୋଷ୍ଟଲି ରେସିଓ, ପ୍ରପୋର୍ସନ୍, ପରସେଣ୍ଟେଜ୍ ଯେଉଁ ଯେଉଁ ଜିନିଷ ଗୁଡ଼ାକ ନାଇନ୍ଥ, ଏଇଟ୍ଥ ଏଇସବୁ କ୍ଲାସ୍ରେ ଅଛି, ସେଇଭଳିଆ କ୍ୱେଶ୍ଚିନ୍ ପଡ଼ୁଛି। ଇଭେନ୍ 10th କ୍ଲାସ୍ରେ ମଧ୍ୟ କ୍ୱେଶ୍ଚିନ୍ ପଡ଼ୁଛି। ତାପରେ in the given figure AB parallel to D। ଏଇ ଫିଗରଟା ନୁହଁ, ବେସିକାଲି ଏଇଟା ଭୁଲ ଫିଗରଟା ମୁଁ ବନାଇ ଦେଇଥିଲି, ଏଇଟା ହେଉଛି କରେକ୍ଟ ଫିଗର। ତାପରେ in the given figure AB ହେଉଛି ପାରାଲାଲ୍ ଟୁ ଡି, ଠିକ୍ ଅଛି। ତାମାନେ ସେ କହୁଛି ଯେ ଇଏ ଏ ବି ପାରାଲାଲ୍ ଟୁ କାହାକୁ ନା ଡିକୁ ହେଉଛି ପାରାଲାଲ୍। ତାପରେ ବି ସି ଡି ହେଉଛି 40 ଡିଗ୍ରୀ, ତାମାନେ ଏଇ କୋଣଟା ସେ କହୁଛି 40 ଡିଗ୍ରୀ। ତାହେଲେ 40 ଡିଗ୍ରୀ ଆମେ ଲେଖିଦେବା, ଇଏ ହେଉଛି 40 ଡିଗ୍ରୀ। ତାପରେ what is the degree measure of X plus Y? ତାମାନେ ସେ କହୁଛି ଯେ ଏଇ କୋଣଟା ଆଉ ଏଇ କୋଣଟା, ଏଇ ଦୁଇଟା ଆମେ ଯଦି ମିଶାଇବା, ତାହେଲେ ଏମାନଙ୍କର ଆଡ଼ିସନ୍ଟା କେତେ ହେବ? ଏକ୍ସ ପ୍ଲସ୍ ୱାଇ କେତେ ହେବ? ଦେଖ କେମିତି କରିବା। ମୁଁ ମନେକର ଡିଟାକୁ ଲମ୍ବେଇ ଦେଲି, ଏଇଟାକୁ ମନେକର ମୁଁ ଏମିତି ଲମ୍ବେଇ ଦେଲି, ଠିକ୍ ଅଛି। ଲମ୍ବେଇ ସାରିଲା ପରେ ଏଇ କୋଣଟା କେତେ ହେବ ନା ଏମାନେ ହେଉଛନ୍ତି ଅନୁରୂପ କୋଣ। ତୁମେ ପଢ଼ିଥିବ ସପ୍ତମ ଶ୍ରେଣୀରେ କି ଅଷ୍ଟମ ଶ୍ରେଣୀରେ ଅନୁରୂପ କୋଣ। ଏଇ କୋଣଟା ଯଦି ହେଉଛି ଏକ୍ସ, ତାମାନେ ଏଇ କୋଣଟା ମଧ୍ୟ ହେଇଥିବ ଏକ୍ସ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଇ କୋଣଟାକୁ ମନେକର କହିଲି ମୁଁ 1 ନମ୍ବର କୋଣ, ଏଇ କୋଣଟାକୁ ମୁଁ ମନେକର କହିଲି 2 ନମ୍ବର କୋଣ, ଠିକ୍ ଅଛି। ଆମେ ଜାଣିଛେ ଯେ ଏକ୍ସ କୋଣ ଆଉ 1 ନମ୍ବର କୋଣ ମିଶିଲେ ହେଉଛି 180 ଡିଗ୍ରୀ। ତା ସହିତ ୱାଇ କୋଣ ଆଉ 2 ନମ୍ବର କୋଣ ମିଶିଲେ ଇଏ ମଧ୍ୟ ହେଉଛି 180 ଡିଗ୍ରୀ, ଠିକ୍ ଅଛି। ତାହେଲେ ମୁଁ ଯଦି କହିବି 1 ନମ୍ବର କୋଣଟା କେତେ? 180 ଡିଗ୍ରୀ। ସରି, ଏଇଟା ଏବେ କିଛି କରିବା ଦରକାର ନାହିଁ। ମୁଁ ଯଦି କହିଲି 1 ନମ୍ବର କୋଣ, 2 ନମ୍ବର କୋଣ ପ୍ଲସ୍ ସି କୋଣ, ଏମାନେ ମଧ୍ୟ ମିଶିଲେ ହେଉଛନ୍ତି 180 ଡିଗ୍ରୀ, ଠିକ୍ ଅଛି ନା ନାହିଁ? 1, 2 ଆଉ ସି କୋଣ ମାନେ 40 ଡିଗ୍ରୀ ମିଶିଲେ ହେଉଛନ୍ତି ଟୋଟାଲ୍ 180 ଡିଗ୍ରୀ, କାରଣ ଇଏ ହେଉଛି ଗୋଟେ ତ୍ରିଭୁଜ। ତାହେଲେ 1 ନମ୍ବର ଆଉ 2 ନମ୍ବର କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ମାଇନସ୍ ସି, ମାନେ 180ରୁ 40 ଗଲେ ଇଏ ହେଉଛି 140 ଡିଗ୍ରୀ। ତାମାନେ 1 ମିଶାଣ 2 ହେଉଛି 140 ଡିଗ୍ରୀ। ତାହେଲେ ଏଇ ଦୁଇଟାକୁ ଆମେ ଯଦି ମିଶାଇ ଦେବା, ତାହେଲେ ଆମକୁ କ'ଣ ମିଳିବ ନା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 1 ପ୍ଲସ୍ 2, ତାହେଲେ ଆମକୁ କେତେ ମିଳିଯିବ ନା 180 ମିଶାଣ 180, 360 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ଯେ 1 ଆଉ 2 ମିଶିଲେ ହେଉଛି 140 ଡିଗ୍ରୀ। ତାମାନେ 1 ଆଉ 2 ମିଶିଲେ ଯଦି 140 ଡିଗ୍ରୀ, ତାହେଲେ 1, ସରି, ଏକ୍ସ ଆଉ ୱାଇ ମିଶିଲେ କେତେ ହେବ ନା X plus Y plus 140 degree ହେଉଛି କେତେ? 360 ଡିଗ୍ରୀ, ଠିକ୍ ଅଛି। ତାହେଲେ ଏକ୍ସ ଆଉ ୱାଇ କେତେ ହେଇଯିବ? ଇଏ ହେଇଯିବ କେତେ ନା 220 ଡିଗ୍ରୀ।
ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି କେଉଁଟା? 220 ଡିଗ୍ରୀ। ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ବହୁତ ପରୀକ୍ଷାରେ ପଡ଼ୁଛି, ଯେଉଁଥିରେ ଏମିତି ପାରାଲାଲ ଲାଇନ୍ ଡ୍ର କରିଥିବ। ବେସିକାଲି ଲାଷ୍ଟ 3-4 ବର୍ଷ ହେଲାଣି ଏଇଭଳିଆ କ୍ୱେଶ୍ଚିନ୍ ପଡ଼ୁଛି ଏମିତି ପାରାଲାଲ ଲାଇନ୍ ଡ୍ର କରିବା ପାଇଁ। ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ ବିଷୟଟା ଏଇଟା ଅଛି, ତାର ଟ୍ରିକି କ୍ୱେଶ୍ଚିନ୍ ଟିକେ ତୁମେ ଦେଖିଦେବ ଭଲରେ। ଅଲ୍ଟରନେଟ୍ ଆଙ୍ଗେଲ୍, କୋରେସ୍ପଣ୍ଡିଂ ଆଙ୍ଗେଲ୍, ଯେଉଁଟା ହେଉଛି ଅନୁରୂପ କୋଣ ଓ ଏକାନ୍ତର କୋଣ। ତାପରେ, when a student is able to draw geometrical figures neatly and accurately, which objective of mathematics teaching is achieved? ଗୋଟେ ପିଲା ବହୁତ ଭଲରେ ଚିତ୍ର କରିପାରୁଛି, ଯେମିତି ଧରାଯାଉ ମୁଁ ବର୍ତ୍ତମାନ ଏଇଠି ଚିତ୍ର କଲି, ମୋ ହାତରେ ବହୁତ ବଢ଼ିଆ ଚିତ୍ର ହେଉଛି। ଯେମିତି ମୁଁ ବର୍ତ୍ତମାନ ମନେକର ଏମିତି ଗୋଟେ ସର୍କଲ୍ କଲି, ଦେଖିଲ ସର୍କଲ୍ଟା ପୁରା ପରଫେକ୍ଟ ହେଇଗଲା। ତାର ଅର୍ଥ କ'ଣ ଯେ ମୋର ସାଇକୋମୋଟର ସ୍କିଲ୍ ହେଉଛି କ'ଣ ନା ବହୁତ ଭଲ। ଯେମିତି ମୁଁ ହେଉଛି ଲିଓନାର୍ଡ଼ୋ ଡାଭିଞ୍ଚିର, ଯିଏ ଗୋଟେ ବହୁତ ଫେମସ୍ ପେଣ୍ଟର ଥିଲା, ତାର ହେଉଛି ମୁଁ ନାତି। ତେଣୁ ମୋ ହାତରେ ବହୁତ ବଢ଼ିଆ ସର୍କଲ୍ଟେ ଗୋଟେ ହେଇଗଲା। ତେଣୁ ଯେଉଁ ପିଲାଟା ବହୁତ ନିଟଲି ଜିଓମେଟ୍ରିକାଲ ଫିଗର୍ସ ଆକ୍ୟୁରେଟଲି କରିପାରୁଥିବ, ତାକୁ ଆମେ କ'ଣ କହିବା? ତାର କେଉଁ ସ୍କିଲ୍ଟା ଡେଭଲପ୍ ହେଇଛି? ତାର ଅର୍ଥ ତାର ହାତର ଯେଉଁ ମୋଟର ସ୍କିଲ୍ ଗୁଡ଼ାକ ଅଛି, ସେଇ ସ୍କିଲ୍ ଗୁଡ଼ାକ ବହୁତ ଡେଭଲପ୍ ହେଇଛି। ଯାହାର ହ୍ୟାଣ୍ଡ ରାଇଟିଂ ମଧ୍ୟ ବହୁତ ଭଲ ହେଉଛି, ତାର ଅର୍ଥ ତାର ମୋଟର ସ୍କିଲ୍ ଉପରେ ତାର କଣ୍ଟ୍ରୋଲ୍ ଅଛି, ସେଥିପାଇଁ ସେ ବହୁତ ଭଲରେ ଲେଖିପାରୁଛି। ତେଣୁ ଏଇଠି ଆନ୍ସର୍ କେଉଁଟା ହେବ? ଆପ୍ରୋକ୍ସ, ସରି, ଏଇଟା କେଉଁଟା ଆପ୍ରୋପ୍ରିଏଟ୍ ଆନ୍ସର୍ କେଉଁଟା ହେବ? ସାଇକୋମୋଟର। ତାର ହାତର ମୋଟର ସ୍କିଲ୍ ସେଇଭଳିଆ ଡେଭଲପ୍ ହେଇଛି, ସେଥିପାଇଁ ସେ ବହୁତ ଭଲରେ ନିଟଲି ଗୋଟେ ଡାଇଗ୍ରାମ ତିଆରି କରିପାରୁଛି। ତାପରେ, which of the following is not the usefulness of the analytical method? ଏଇ ଭିତରୁ ଆନାଲିଟିକାଲ ମେଥଡ଼ର କେଉଁଟା ୟୁଜଫୁଲନେସ୍ ନୁହଁ? Analysis is a logical method, ଠିକ୍ ଅଛି। It helps in the development of the learners intelligence and thinking power, ଏଇଟା ବି ଠିକ୍ ଅଛି, ସେ ଆନାଲିସିସ୍ କରୁଛି। Through it various meaningful parts are brought together. ତାପରେ learning through it this method becomes long lasting. ଗୋଟେ ପିଲା ଯଦି ଲଙ୍ଗ୍ ଲାଷ୍ଟିଂ ମେମୋରି ବନେଇବା ପାଇଁ ଚାହୁଁଛି, ତାହେଲେ ସେ ସବୁତକ ଜିନିଷକୁ ଆନାଲିସିସ୍ କରିକି ପଢ଼ିବ, ସେ ଆନାଲାଇଜ୍ କରିକି ପଢ଼ିବ। ତାମାନେ ଏଇଟା ତ ଆବସଲ୍ୟୁଟଲି ଠିକ୍ ଅଛି। ତାପରେ analysis is a logical method, ଏଇଟା ମଧ୍ୟ ଠିକ୍ ଅଛି। It helps in the development of the learners intelligence and thinking power. ଜଣେ ଆନାଲିସିସ୍ କରୁଛି ମାନେ ତାର ଇଣ୍ଟେଲିଜେନ୍ସ ଆଉ ଥିଙ୍କିଂ ପାୱାର ମଧ୍ୟ ଏଥିରେ ବହୁତ ଅଧିକ ଡେଭଲପ୍ ହେଉଛି। ତାହେଲେ ରହିଲା କେଉଁଟା? Option C, through it various meaningful parts are brought together. ଏଇ ଅପସନ୍ଟାକୁ ଆମେ ସମସ୍ତେ ଜାଣିଛେ ଯେ ଆନାଲିସିସ୍ର ଅର୍ଥ ହେଉଛି ଯେ ଗୋଟେ କମ୍ପ୍ଲେକ୍ସ ପ୍ରୋବ୍ଲେମକୁ ଭାଙ୍ଗିକି ବହୁତ ଛୋଟ ଛୋଟ ପ୍ରୋବ୍ଲେମରେ ଡିଭାଇଡ଼ କରିଦେବା। ଆଉ ସିନ୍ଥେସିସ୍ର ଅର୍ଥ ହେଉଛି ଯେ ବହୁତ ଛୋଟ ଛୋଟ ଜିନିଷ ଗୁଡ଼ାକୁ ମିଶେଇକି ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବା। ତାମାନେ ସେ ଯଦି କହିଥାନ୍ତା ଏଇ ଯେଉଁ through it various meaningful parts are brought together, ଏଇଟା କାହାକୁ ସେ ଏକ୍ସପ୍ଲେନ୍ କରୁଛି? ସେ ସିନ୍ଥେସିସ୍କୁ ଏକ୍ସପ୍ଲେନ୍ କରୁଛି, ସେ ଆନାଲିସିସ୍କୁ ତ ଏକ୍ସପ୍ଲେନ୍ କରୁନି। ତେଣୁ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ତାପରେ, in a triangle ABC, angle A equal to 50 degree, BC is extended up to point D. ଦେଖିବା ତାହେଲେ, ଗୋଟେ ଟ୍ରାଙ୍ଗେଲ୍ ମନେକର ମୁଁ ନେଲି, ଠିକ୍ ଅଛି। ଗୋଟେ ଟ୍ରାଙ୍ଗେଲ୍ ନେଇସାରିଲା ପରେ BC ବାହୁଟାକୁ ଏକ୍ସଟେଣ୍ଡ କରାହେଲା କେଉଁ ପର୍ଯ୍ୟନ୍ତ ନା D ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଲା। ଠିକ୍ ଅଛି, ଏକ୍ସଟେଣ୍ଡ କରାହେଇଗଲା। ତାପରେ if the internal bisectors of ABC and ACD, name କରିଦେବା, ଇଏ ହେଉଛି ABC ଆଉ ଇଏ ହେଉଛି D। ABCର ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର ତା ସହିତ ACDର ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର, ଏଇଟାର ଇଏ କେଉଁଠି ମିଟ୍ କରୁଛି? ଇଏ ମିଟ୍ କରୁଛି ଏଇ ପର୍ଟିକୁଲାର ପଏଣ୍ଟରେ, ଯାହାର ନାଁ ହେଉଛି କ'ଣ ନା ଇ। ସିଏ କହୁଛି ଯେ ଏଇ ଆଙ୍ଗେଲ୍ ଇଟା ବର୍ତ୍ତମାନ କେତେ ହେବ ଯଦି ଇଏ ହେଉଛି 50 ଡିଗ୍ରୀ। ୟାର ସର୍ଟକଟ୍ ହେଉଛି କ'ଣ ନା ଇଏ ଯଦି ଏ କୋଣଟା 50 ଡିଗ୍ରୀ, ତାମାନେ ଡାଇରେକ୍ଟଲି ଇଏ ତାର ଅଧା ହେଇଯିବ 25 ଡିଗ୍ରୀ। ସେସବୁ ଜିନିଷ କିଛି ଭାବିବାର ନାହିଁ। କିନ୍ତୁ ଯଦି ତୁମେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ ଚାହିଁବ, ତାହେଲେ କେମିତି ସଲ୍ଭ କରିବ? ଆଚ୍ଛା, ମୁଁ ଯଦି ଏଇ ଆଙ୍ଗେଲ୍ ACD କଥା କହିବି, ଏଇ ACD କଥା କହିବି, ଏହା କଥା, ତାହେଲେ ଇଏ ହେଉଛି ଗୋଟେ ବହିସ୍ଥ କୋଣ, ଇଏ ହେଉଛି ଗୋଟେ ଏକ୍ସଟର୍ନାଲ୍ ଆଙ୍ଗେଲ୍। ତାମାନେ ACDକୁ ମୁଁ କ'ଣ ଲେଖିପାରିବି? ମୁଁ ଲେଖିପାରିବି ଯେ BAC ମାନେ ଏ କୋଣ ମିଶାଣ ଦୁଇଟି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ତାମାନେ ABC କୋଣ ସହିତ ସମାନ, ସରି, ABC ଆଉ ଏ ଦୁଇଟା ଯାକ ମିଶିଲେ ଯାହା ହେବ, ACD କୋଣଟା ତାହା ହେବ। ତାହେଲେ ମୁଁ ଯଦି ଦୁଇ ପଟ ସାଇଡ଼୍ରେ ହାଫ୍ ଗୁଣିଦେବି, ତାହେଲେ ହାଫ୍ ଅଫ୍ ACD କେତେ ହେଇଯିବ ନା half of A plus half of ABC। ତାପରେ ହାଫ୍ ଅଫ୍ ACD କେଉଁଟା ହେବ? ଏଇ କୋଣଟା ହେଉଛି ଟୋଟାଲ୍ ACD। ତାହେଲେ ହାଫ୍ ଅଫ୍ ACD କେଉଁଟା ହେବ ନା ଏଇ କୋଣଟା ହେଇପାରିବ କିମ୍ବା ଏଇ କୋଣଟା ହେଇପାରିବ। କେଉଁଟା ହେଲେ ମୁଁ ଲେଖିପାରିବି? ମୋତେ କନଭିନିଏନ୍ସ ଲାଗୁଛି କେଉଁଟା ନା ECD କୋଣଟାକୁ ଲେଖିବା ପାଇଁ। ମୁଁ ତାହେଲେ ଲେଖୁଛି ECD କୋଣ। ECD କୋଣଟା କେତେ ନା ହାଫ୍ ଅଫ୍ ଏ ମିଶାଣ ହାଫ୍ ଅଫ୍ ABC। ଠିକ୍ ଅଛି। ତାପରେ ସିମିଲାରଲି ଆମେ ଯଦି BEC କୋଣଟାକୁ ଦେଖିବା, BEC କୋଣଟାକୁ ଦେଖିବା ତାହେଲେ, ସରି, BEC ତ୍ରିଭୁଜଟାକୁ ଦେଖିବା, ତାହେଲେ ECD କୋଣଟା ମଧ୍ୟ କ'ଣ ନା ବହିସ୍ଥ କୋଣ। ECD କୋଣଟା ହେଉଛି ବହିସ୍ଥ କୋଣ। କାହାର କାହାର ସମଷ୍ଟି ମିଶିଲେ ହେବ ନା ଇ କୋଣଟା ମିଶିବ, ତା ସହିତ ଆଉ କ'ଣ ମିଶିବ ନା EBC। ଠିକ୍ ଅଛି। ତାହେଲେ ଏଇଠି ଯେଉଁ ହାଫ୍ ଅଫ୍ ABC ଲେଖା ହେଇଛି, ହାଫ୍ ଅଫ୍ ABCକୁ ମୁଁ କ'ଣ ଲେଖିପାରିବି ଯେ ହାଫ୍ ଅଫ୍ ଏ ମିଶାଣ ହାଫ୍ ଅଫ୍ ABC, ମାନେ ABC କୋଣଟାକୁ ଯଦି ଭାଗ ଭାଗ କରାହେଲା ତାହେଲେ EBC ଆସିବ। ଠିକ୍ ଅଛି। ତାହେଲେ ECD equal to E କୋଣ ପ୍ଲସ୍ EBC କୋଣ। ତାମାନେ ଏଇଠି ଦେଖ ECD ଅଛି, ଏଇଠି ECD ଅଛି, ଏଇଠି EBC ଅଛି, ଏଇଠି EBC ଅଛି। ତାର ଅର୍ଥ କ'ଣ ହେଇଥିବ ନା ଇ କୋଣଟା କାହା ସହିତ ସମାନ ହେଇଥିବ ନା ହାଫ୍ ଅଫ୍ ଏ ସହିତ ସମାନ ହେଇଥିବ। ତେଣୁ ଇ କୋଣଟା କେତେ ହେଇଥିବ ନା 50 ଡିଗ୍ରୀର ଅଧା, 25 ଡିଗ୍ରୀ ହେଇଥିବ। ଏଇଟା ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ a sphere, a cylinder and a cone have same diameter. ଦେଖ, ଗୋଟେ ସ୍ପିୟର ଅଛି, ଏଇଠି ଯଦି ମୁଁ ଚିତ୍ର କରିବି, ଗୋଟେ ଏମିତି ସ୍ପିୟର ଅଛି, ତା ସହିତ ଗୋଟେ ସିଲିଣ୍ଡର ଅଛି, ତା ସହିତ ଆଉ ଗୋଟେ କ'ଣ ଅଛି ନା ଗୋଟେ କୋନ୍ ଅଛି। ଠିକ୍ ଅଛି। ସେ ବର୍ତ୍ତମାନ କହୁଛି ଯେ ସମସ୍ତଙ୍କର ବର୍ତ୍ତମାନ କ'ଣ ନା ରାଡ଼ିୟସଟା ହେଉଛି ସେମ୍। ତାମାନେ ଇଏ ଯଦି ହେଉଛି ଆର୍, ଇଏ ମଧ୍ୟ ହେଉଛି ଆର୍, ଆଉ ଇଏ ମଧ୍ୟ ହେଉଛି ଆର୍, ସମସ୍ତଙ୍କର ରାଡ଼ିୟସଟା ହେଉଛି ସେମ୍। ତାପରେ ସେ କହୁଛି, ସରି, ସମସ୍ତଙ୍କର ଡାଇମିଟରଟା ହେଉଛି ସେମ୍। ଯଦି ଡାଇମିଟରଟା ସମସ୍ତଙ୍କର ସେମ୍ ହେବ, ଯଦି ଏଇ ଟୋଟାଲ୍ ଡାଇମିଟରଟା ସମସ୍ତଙ୍କର ସେମ୍ ହେବ, ତାହେଲେ ରାଡ଼ିୟସ୍ ବିଟା ତ ସେମ୍ ହେବ, କାରଣ ସମସ୍ତେ ଗୋଟେ ସର୍କଲର ପାର୍ଟ ହେଇଥିବେ, ସେଇ ଟାଇପ୍ର ହେଇଥିବ, ହଁ ନା ନାହିଁ? ଯଦି ସମସ୍ତଙ୍କର ଡାଇମିଟର ସେମ୍ ହେଇଥିବ, ସମସ୍ତଙ୍କର ଡାଇମିଟର ଯଦି ସେମ୍ ହେଇଥିବ, ସମସ୍ତଙ୍କର ରାଡ଼ିୟସ୍ ମଧ୍ୟ ସେମ୍ ହେଇଥିବ। ତାମାନେ ୟାର ରାଡ଼ିୟସ୍ ହେଉଛି ଆର୍, ୟାର ମଧ୍ୟ ରାଡ଼ିୟସ୍ ହେଇଥିବ ଆର୍, ୟାର ମଧ୍ୟ ରାଡ଼ିୟସ୍ ହେଇଥିବ ଆର୍। ତାପରେ ସେ କହୁଛି the height of the cylinder and also that of the cone are equal to that of the diameter of the sphere. ୟାର ଡାଇମିଟର କେତେ ହେଇଥିବ? ଡାଇମିଟର ହେଇଥିବ 2 ଆର୍। ସେ କହୁଛି ଯେ ସିଲିଣ୍ଡରର ହାଇଟ୍ଟା, ଏଇ ସିଲିଣ୍ଡରର ହାଇଟ୍ଟା କେତେ ହେଇଥିବ? ୟାର ଡାଇମିଟର ସହିତ ସମାନ ହେଇଥିବ, ସ୍ପିୟରର ଡାଇମିଟର ସହିତ ସମାନ ହେଇଥିବ, ତାମାନେ 2 ଆର୍ ହେଇଥିବ। କୋନ୍ର ହାଇଟ୍ଟା କେତେ ହେଇଥିବ ନା ସ୍ପିୟରର ଡାଇମିଟର ସହିତ ସମାନ ହେଇଥିବ, ତାମାନେ 2 ଆର୍ ହେଇଥିବ। ବେସିକାଲି ସେ ଆମକୁ ଏହା କହିବା ପାଇଁ ଚାହୁଁଛି ଯେ ସ୍ପିୟରର ରାଡ଼ିୟସ୍ ହେଉଛି ଆର୍, ସିଲିଣ୍ଡରର ରାଡ଼ିୟସ୍ ହେଉଛି ଆର୍ ଆଉ ହାଇଟ୍ ହେଉଛି 2 ଆର୍, ତା ସହିତ କୋନ୍ର ରାଡ଼ିୟସ୍ ହେଉଛି ଆର୍ ଆଉ ହାଇଟ୍ ହେଉଛି 2 ଆର୍। ଠିକ୍ ଅଛି। What is the ratio of their volume? ସେମାନଙ୍କର ଭଲ୍ୟୁମ୍ର ରେସିଓ କେତେ? ଆମେ ଜାଣିଛେ ଯେ ସ୍ପିୟରର ଭଲ୍ୟୁମ୍ କେତେ ନା 4/3 pi r cube, pi into r cube. ସିଲିଣ୍ଡରର କ'ଣ ହେବ ନା pi r square h, pi into r square into h କେତେ, ତାର ହାଇଟ୍ କେତେ, ସେ ହେଉଛି 2 ଆର୍। କୋନ୍ର କେତେ ନା 1/3 pi r square into h, h ହେଉଛି କେତେ ନା 2 ଆର୍। ତାହେଲେ ସବୁଠି ଆର୍ କ୍ୟୁ ଅଛି, ଏଇଠି ଆର୍ କ୍ୟୁ ଅଛି, ଏଇଠି ଆର୍ ସ୍କୋୟାରକୁ ଆର୍ ଗୁଣିଲେ ଆର୍ କ୍ୟୁ ଅଛି, ଏଇଠି ଆର୍ କ୍ୟୁ ଅଛି, ଆଉ ପାଇ ସବୁଠି ଅଛି, ପାଇ ବି କଟିଗଲା। ତାହେଲେ ରହିଲା କ'ଣ ଏଇଠି ନା 4/3 is to 1 is to ଇଏ ହେଉଛି କେତେ ନା 2 ଇଣ୍ଟୁ 1/3, ତାମାନେ 2/3। ସବୁଥିରେ ମୁଁ 3 ଯଦି ଗୁଣିଦେବି ତାହେଲେ 4 is to 3 is to ଇଏ କେତେ ହେଇଗଲା? ସରି, ଏଇଠି 1, ଏଇଠି 2 ଅଛି, ଏଇଠି ମୁଁ 1 ଲେଖିଦେଇଛି, ଏଇଠି ଅଛି 2, କାରଣ ଏଇ 2ଟା ଏଇଠି ତୁମେ ଦେଖିପାରୁଥିବ, ଏଇଠି ଗୋଟେ 2 ଅଛି, ଏଇଠି 1/3 ଇଣ୍ଟୁ 2, ଏଇଠି ଅଛି 4/3। ତେଣୁ 4/3 into, sorry, is to 2 is to 2/3, ତାମାନେ 4 is to 6 ହେଇଯିବ। ସବୁଥିରେ 3 ଗୁଣିଦେଲେ ଇଏ କେତେ ହେଇଯିବ ନା 3, ଆଉ ଥରେ 3 ଗୁଣିଦେଲେ ଇଏ ହେଇଯିବ କେତେ? 2। ତାମାନେ 4 is to 6 is to 2, ଯେଉଁଟାକୁ ମୁଁ କହିପାରିବି 2 is to 3 is to 1। ତେଣୁ ଆମର ଆନ୍ସର୍ କେଉଁଟା ନା 2:3:1। ତାପରେ in a hostel there was food for 1400 people. 1400 ଲୋକଙ୍କ ପାଇଁ ଖାଦ୍ୟ ଥିଲା 28 ଦିନ ପାଇଁ। ତାପରେ 3 ଦିନ ପରେ ସବୁ ଚିକେନ୍ ମଟନ୍ ଦାବିକି 400 ଲୋକ ପଳେଇଲେ। Then for how many days will the remaining birders have the food? ଦେଖ, ଧରାଯାଉ ଗୋଟେ ଲୋକ 1 କେଜିର ଚାଉଳ ଖାଉଛି। ଧରାଯାଉ 1400 ଲୋକଙ୍କ ପାଇଁ 28 ଦିନର ଖାଦ୍ୟ ଥିଲା। ତାମାନେ ଟୋଟାଲ୍ କେତେ ଥିଲା? ଟୋଟାଲ୍ ଥିଲା 1400 ଗୁଣନ 28। ଠିକ୍ ଅଛି, 1400 ଗୁଣନ 28। 3 ଦିନ ପରେ 400 ଲୋକ ଫେରାର ହେଇଗଲେ। ତାମାନେ 3 ଦିନ ପର୍ଯ୍ୟନ୍ତ 1400 ଲୋକ ଖାଇଛନ୍ତି। 3 ଦିନ ପର୍ଯ୍ୟନ୍ତ 1400 ଲୋକ ଖାଇଛନ୍ତି। ତାମାନେ ଏଇ 1400 ଲୋକ କେତେ ଦିନ ପାଇଁ ଖାଇଛନ୍ତି ନା 3 ଦିନ ପାଇଁ ଖାଇଛନ୍ତି। ଏତିକି ବର୍ତ୍ତମାନ ଆମର ବଳକା ଅଛି। ଏତିକି ଆମର ଅରିଜିନାଲି ଥିଲା, ଏତିକି 3 ଦିନରେ ଲୋକ ଖାଇଲେ। ତାମାନେ ଏଇ ଟୋଟାଲଟା କ୍ୱାଣ୍ଟିଟିଟା କ'ଣ ଆମର ବଳକା ଅଛି ବର୍ତ୍ତମାନ। ଏଇ ବଳକା ଖାଦ୍ୟଟାକୁ କେତେ ଲୋକ ଖାଇବେ? ସରି, କେତେ ଲୋକ ଖାଇବେ ନାହିଁ, 400 ଲୋକ ପଳେଇଲେ। ତାମାନେ 1400 ଲୋକ ଥିଲେ, 400 ଲୋକ ପଳେଇଲା ମାନେ 1000 ଲୋକ ରହିଲେ। 1000 ଲୋକ କେତେ ଦିନରେ ଖାଇବେ? ଏଇଟା ହିଁ ହେଉଛି ଆମର କ୍ୱେଶ୍ଚିନ୍। ତାମାନେ 1400 ଗୁଣନ 28 ମାଇନସ୍ 1400 ଗୁଣନ 3। 1400 କମନ୍ ମୁଁ ଯଦି ନେଇଯିବି, 28ରୁ 3 ଗଲେ ହେଉଛି 25। ତାମାନେ 1400 ଗୁଣନ 25 ଇକ୍ୱାଲ୍ ଟୁ 1000 ଇଣ୍ଟୁ କେତେ, ସେ ଆମକୁ ଏହା ପଚାରୁଛି। ତାମାନେ 25କୁ 1000 କାଟିଲେ ଇଏ ହେଉଛି 40। 40କୁ ଇଏରେ କାଟିଲେ ଗୋଟେ ଶୂନକୁ ଗୋଟେ ଶୂନ କଟିଲା। 140 ବାଇ 4 ହେଉଛି କେତେ? 30 ପଞ୍ଚା 120, ଇଏ ହେଉଛି 35। ତାମାନେ ଆମର କେତେ ଆସିଲା ନା 35 ଦିନ ପର୍ଯ୍ୟନ୍ତ ସେ ଖାଦ୍ୟଟାକୁ ସେମାନେ ଖାଇପାରିବେ। ତେଣୁ ଆନ୍ସର୍ ହେଉଛି କ'ଣ ନା 35। ତାପରେ which is the smallest perfect square number that is divisible by 9, 12 and 32? ଏଇ ଭିତରୁ ସ୍ମଲେଷ୍ଟ ପରଫେକ୍ଟ ସ୍କୋୟାର ନମ୍ବର କେଉଁଟା, ଯେଉଁଟା 9, 12 ଆଉ 32 ଦ୍ୱାରା ଡିଭିଜିବଲ୍ ହେଇପାରିବ? ଦେଖ ତାହେଲେ କେମିତି କରିବା। ଦେଖ ତାହେଲେ 288ଟା ତ ବିଲକୁଲ ଗୋଟେ ସ୍କୋୟାର ନୁହଁ। ସେ ଆମକୁ ସ୍ପେସିଫିକାଲି କହିଛି ଯେ ଭିତରୁ କେଉଁଟା ସ୍କୋୟାର ନମ୍ବର। 288 ବିଲକୁଲ ବି ଗୋଟେ ସ୍କୋୟାର ନମ୍ବର ନୁହଁ। 144 ସ୍କୋୟାର ନମ୍ବର ହେବ। 1728 ତ ବିଲକୁଲ ବି ଗୋଟେ ସ୍କୋୟାର ନମ୍ବର ନୁହଁ। ତାହେଲେ 144 ମୁଁ ଯଦି ଦେଖିବି, 9 ଦ୍ୱାରା କଟୁଛି, 12 ଦ୍ୱାରା କଟୁଛି। 12ର ସ୍କୋୟାର ହେଉଛି 144, 16 ନଅ 144। କିନ୍ତୁ 32 ଦ୍ୱାରା ତ ଇଏ ବିଲକୁଲ ବି କଟୁନି। ତେଣୁ ଆନ୍ସର୍ ଆମର କ'ଣ ହେଇଯିବ ନା 576। 576 ହେଉଛି ଗୋଟେ ସ୍କୋୟାର ନମ୍ବର, ଯେଉଁଟା ତିନିଟାକ ଦ୍ୱାରା ଡିଭିଜିବଲ୍ ହେବ। ତାପରେ by using which nature of mathematics can a learner in the future acquire the skill of laying different tile design? ଯଦି ଗୋଟେ ପିଲା ଟାଇଲ୍ ଡିଜାଇନ୍ କରୁଛି, ତାର ଅର୍ଥ ସେ ପ୍ୟାଟର୍ନ ଗୁଡ଼ାକ ଦେଖୁଛି, କେଉଁଟା ରମ୍ବସ୍ ଟାଇପ୍ର ହେଇଥିବ, କେଉଁଟା ସ୍କୋୟାର ହେଇଥିବ, କେଉଁଟା ପେଣ୍ଟାଗୋନାଲ୍ ଟାଇପ୍ର ହେଇଥିବ। ତେଣୁ ସେ ଯେହେତୁ ପ୍ୟାଟର୍ନ ଗୁଡ଼ାକ ଦେଖୁଛି, ତାର କେଉଁ ସ୍କିଲ୍ ଡେଭଲପ୍ ହେବ? ପ୍ୟାଟର୍ନ ରେକଗ୍ନିସନ୍ ସ୍କିଲ୍ଟା ତାର ଡେଭଲପ୍ ହେବ। ତାପରେ if a by b plus b by a equal to -1, then what is the value of a cube minus b cube? A cube minus b cube କ'ଣ? ଇଏ ହେଉଛି a minus b into a square plus a b plus b square. ତାମାନେ ସିଏ ମୋତେ ଅଲରେଡ଼ି କହିଛି କ'ଣ ନା a by b plus b by a, ଇଏ ହେଉଛି -1। ତାହେଲେ ମୁଁ ଯଦି LCM ନେବି ଏ ବି, ଉପରେ କ'ଣ ଆସିବ ନା a square plus b square equal to -1। ତାହେଲେ a square plus b square equal to ବଜ୍ର ଗୁଣନ ହେଇକି ମାଇନସ୍ ଏ ବି ହେଇଯିବ। ତାମାନେ a square plus a b plus b square, ଇଏ କେତେ ହେଇଯିବ ନା ଜିରୋ। ତାମାନେ ଏଣ୍ଟାୟାର ଜିନିଷଟା ହେଇଯିବ ଜିରୋ। ଯଦି ଜିରୋରେ ମୁଁ କିଛି ଜିନିଷ ମଲ୍ଟିପ୍ଲାଏ କରିବି, ତାହେଲେ ଟୋଟାଲଟା ହେଇଯିବ ଜିରୋ। ଇଏ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ମନେ ରଖିଥିବ। ଏଇ ଏକ୍ଜାକ୍ଟଲି ସେଇ ସିମିଲାର ଟାଇପ୍ର ଗୋଟେ କ୍ୱେଶ୍ଚିନ୍ କ'ଣ ପଡ଼ିପାରିବ ନା a by b plus b by a। ମୁଁ ଯଦି ଏ ବାଇ ବିକୁ ଏକ୍ସ ନେଲି, ତାହେଲେ ବି ବାଇ ଏ କ'ଣ? ତାର ଉଲ୍ଟା, ତାମାନେ ୱାନ୍ ବାଇ ଏକ୍ସ। ସେ ଏଇ ସେମ୍ କ୍ୱେଶ୍ଚିନ୍ଟାକୁ ଏମିତି ପଚାରି ଦେଇପାରେ ଯେ x plus one by x ହେଉଛି କେତେ ନା -1। ତାହେଲେ a cube minus b cube, ତାମାନେ x cube minus one by x cube, ଇଏ କେତେ ହେବ? ୟାର ଆନ୍ସର୍ ମଧ୍ୟ ଆସିବ କେତେ ନା ଜିରୋ। ଏ ଜିନିଷଟାକୁ ମନେ ରଖିଥିବ। ହେଲେ ହେଇଗଲାଣି। ମୁଁ ଭାବିଥିଲି ଯେ ଅଧଘଣ୍ଟେ ଭିତରେ ସରିଯିବ, କିନ୍ତୁ ବୁଝାଉ ବୁଝାଉ ଅଲମୋଷ୍ଟ 55 ମିନିଟ୍ ହେଇଗଲାଣି। ତେଣୁ ଯେଉଁମାନେ ବି ଦେଖୁଛ, ମୁଁ ମୋ ସାଙ୍ଗର ଚ୍ୟାନେଲ୍ ଟିଚ୍ ରାଇଜ୍ ଓଡ଼ିଶା, ସେଇଟାକୁ ସବସ୍କ୍ରାଇବ୍ କରିଦେବ। ଆମେ ଦୁଇ ଜଣ ଯାକ ମିଶିକି ସେଥିରେ କମ୍ପ୍ଲିଟ୍ ଜୁନିୟର ଟିଚର୍ ବା ଆସିଷ୍ଟାଣ୍ଟ ଟିଚର୍ ଯାହା ବି ଆଗକୁ ଆସିବ, ସେଇଥିରେ ପଢ଼େଇବୁ। ତା ସହିତ OSSTET ପାଇଁ ନେକ୍ସଟ ଇୟର୍ଠୁ ଆମେ ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ଆଉ SSB TGTରେ ତ ମୁଁ ଅଲରେଡ଼ି ପଢ଼ାଉଥିଲି କେମିଷ୍ଟ୍ରି। ସେଠୁ ଆମେ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଦୁଇଟାକ ଜିନିଷ ଆମେ ଭାଗ ଭାଗ କରିକି ପଢ଼େଇବୁ ବୋଲି ଡିସାଇଡ଼୍ କରିଛୁ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସେଇ ଚ୍ୟାନେଲଟାକୁ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ଆଉ ଧନ୍ୟବାଦ।